ସେତିକି ମୋତେ କଷ୍ଟ ଦେଉଛନ୍ତି। ମୁଁ କାହାର କ'ଣ କରିଛି, ଏତେ ହୀନସ୍ତା କରୁଛନ୍ତି ମୋତେ।
ବୋଇତାଳୁ ମାନେ କଖାରୁ ହେଲା ପିଠଉ ଦିଆ ଭଜା ହେବ। ଝିଅ ଟିକେ କାଟି ଦେଉଛି, ପିଠଉ ଦିଆ ଭଜା ହେବ। ଆପଣମାନେ ବି ଟିକେ ଖାଇବେ ଆଉ ଟିକେ ଆମ ଭିଡ଼ିଓକୁ ଟିକେ ଆଗକୁ ନେବେ। ଆଜି ତ ସଂକ୍ରାନ୍ତି, ସକାଳୁ ସକାଳୁ ଟିକେ କାମ ହେଉଛି ଆଉ ପୂଜା କାମ ବି ହେବ, ସବୁ କାମ ହେବ। ଚାଲନ୍ତୁ ଫଟାଫଟ। ଆଉ ଏଇଠି ଆମର ଆଜି ଟିକେ ଡାଲି ହେଇଯାଇଛି ଆଉ ଟିକେ ଭାତ ହେଇଗଲାଣି ଏଥିରେ। ଆଉ ସେଲେ ଟିକେ ଗୁଲୁକୁ ଖୁଆବ, ପୂଜା କାମ ହେବ। ଗୁଲୁ ବାବା ଗାଡ଼ି ଧୁଆ ଧୁଇ କରିକି ପଳେଇ ଆସିଲେଣି। ହଁ, ସେତିକି ଥାଉ। ସେଥିରେ ପିଠଉ ଦେଇକିରି ଭଜା ହେବ ଚାଉଳ ଚୁନାରେ।
ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସେମିତି ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣମାନଙ୍କ ଦିନ ସବୁବେଳେ ଭଲରେ ଚାଲୁ। ତ ଚାଲନ୍ତୁ, ମୁଁ ତ ଆଜି ବ୍ଲଗ୍ ଆରମ୍ଭ କରିଛି ମୁଁ ଠାକୁରଙ୍କ ପାଖରୁ, କାହିଁକିନା ଠାକୁର ପୂଜାରେ ମୁଁ ରହିଯାଇଛି। ତାପରେ ଗାଡ଼ି, ତାପରେ ମୋ ଗୁଲୁ ବି ବହୁତ ହଇରାଣ କରୁଛି, ବହୁତ ଦୁଷ୍ଟ ହେଉଛି। ତ ଗୁଲୁ ବହୁତ ହଇରାଣ କରୁଛି, ମାନେ ଟାଇମ୍ ହେଇଗଲାଣି ଆସିକି 10ଟା ପରେ ହେଇଗଲାଣି, କିନ୍ତୁ ସେ ଦେଖିଲା ଆସି ସେ ଖାଲି ଯେଉଁଟା ଯେଉଁଟା ହଟୁଛି ହଟୁଛି, ବହୁତ ହି ମାନେ ବହୁତ ଦୁଷ୍ଟ ହେଉଛି। ପ୍ରଭୁ କେମିତି ତାକୁ ଟିକେ ଶାନ୍ତ କରୁନାହାନ୍ତି? ଏତେ ପୂଜାବିଧି କରୁଛି, ଏତେ କରି ତାକୁ ଟିକେ ଶାନ୍ତ କରୁନାହାନ୍ତି। ଛୋଟ ଛୁଆ ହଉ ହେଉଛନ୍ତି, କିନ୍ତୁ ଆର ଭଳିଆ କେହି ବି ହେଉନାହାନ୍ତି। ବହୁତ ଦୁଷ୍ଟ, ମାନେ ବହୁତ ଦୁଷ୍ଟ ହେଉଛି, ମୁଣ୍ଡ ଖରାପ କରିଦେଉଛି। 10ଟା କ'ଣ 12ଟା ନାହିଁ, ଗୋଟେ ନାହିଁ, ଦୁଇଟା ନାହିଁ, ମୁଁ କେତେବେଳେ ଖାଉଛି କ'ଣ ନାହିଁ। ତା ଭିତରେ ତ ଦେଖୁଛନ୍ତି, ଜାଣୁଛନ୍ତି, ହଇରାଣ କହିବି ମାନେ ବାଉଳିକି ପଳେଇଲା। କିନ୍ତୁ ଭଗବାନ ତାଙ୍କ କଥା କେବେ ବୁଝିବେ କେଜାଣି? ଏମିତି ନିରୀହଟାକୁ କଷ୍ଟ ଦେଉଛନ୍ତି। ତା ଭିତରେ ମୋ ଛୁଆକୁ ମୁଁ କେମିତି ଧରୁଛି, କେମିତି ରଖୁଛି, ତା ଭିତରେ ମୋତେ ଏତେ କଷ୍ଟ ଦେଉଛନ୍ତି। କିଛି ନାହିଁ, ଭଗବାନଙ୍କୁ ବିଶ୍ୱାସ କରି କରି ରହିଛି। କେବେ ସେ ଦୁଃଖ ହରିନେବେ କେଜାଣି, ସେ ଭଗବାନ ହିଁ ଜାଣିଥିବେ, ସେ ମା ମଙ୍ଗଳା ହିଁ ଜାଣିଥିବେ। ତ ଏତିକି ଦୁଷ୍ଟ ହେଉଛି ଯେ ଆପଣମାନେ ବି ଦେଖିଲେ ମାନେ ଦେଖିଲେ ଜାଣିପାରିବେ। ବହୁତ ଦୁଷ୍ଟ, ମାନେ ବହୁତ ଦିନ ସାରା ମାନେ ଯେଉଁ ଶୋଇଛି ସେତିକି ସମୟ ସେତିକି ବାସ୍, ଉଠିଲା ମାନେ ସେଇଟା କର, ଏଇଟା କର, ଏଇଟା କର, ସେଇଟା କର, ମାନେ ଖାଲି ଯୋଉଟା ଖାଲି ଜିଦି ତାର ମୁଣ୍ଡ ବାଡ଼େଇ କାନ୍ଦୁଛି। ତ ମାନେ ବହୁତ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ତାକୁ କିନ୍ତୁ ଭଲ ମଣିଷଟି କରିବି ହେଲେ କ'ଣ ହେବ? ଇଏ ତ ଏମିତି ଶତ୍ରୁ ଯେଉଁ କହୁନାହାନ୍ତି ମଣିଷ ଶତ୍ରୁ, ସେମାନେ ମଣିଷ ଶତ୍ରୁ। ସେମାନେ କ'ଣ ହେଲେ ହିଁ ତୁଟିବ ଜାଣିଛନ୍ତି? ସେମାନେ ସେୟା ହେଲେ ହିଁ ତୁଟିବ। ତ ଆଉ ନହେଲେ ଭଗବାନ ଚାହିଁଲେ ସେ ତୁଟେଇବେ, ଆଉ କିଛି ନୁହଁ। କିନ୍ତୁ ଭଗବାନଙ୍କୁ ଏତିକି ଡାକୁଛି, କେମିତି ସେତିକି ଶକ୍ତି ଧୈର୍ଯ୍ୟ ଦିଅନ୍ତୁ। ଯିଏ ଯେତିକି କଷ୍ଟ ଦେଉଛି, ହଇରାଣ କରୁଛି ଆମ ପଛରେ, ସେ ସେତିକି ହଇରାଣ ହଉ, ସେତିକି କଷ୍ଟ ସିଏ ପାଉ, ଶହେ ସେତିକି କଷ୍ଟ ପାଉ। ଆଉ ଏତିକି କଷ୍ଟ ତ ଦେଉଛନ୍ତି ବିନା ଦୋଷରେ ନିରୀହଟାକୁ, ଆଉ ଲୁହଟା ବାହାରୁଛି, ସେ ଲୁହଟା ଦିନେ ନା ଦିନେ ପଡ଼ିବ। ଗାଡ଼ି ପୂଜା ହେବା ପାଇଁ ଯୋଗାଡ଼ ଦେଇଛି। ଆଉ ଟିକେ ମାଆଙ୍କ ପାଖରେ ଟିକେ ମାନେ ଟିକେ ମାନସିକ ଥିଲା, ଏଇ ମୋ ପାଇଁ ହିଁ ମାନସିକ ଥିଲା। ତ ମାଆଙ୍କର ଦୟା କେବେ ହେବ, କେବେ ଦେହ ଖରାପ ଯେଉଁ ହେଉଛି ଭଲ କରିବେ। ତ ସହି ଦେଇଥିଲି ଗୋଟେ ଦିନ ରାତିରେ ବହୁତ ବିଚଳିତ ହୋଇଥିଲି, ସେଥିପାଇଁ ସହି ଦେଇଛି। ଘଟଗାଁ ତାରିଣୀ ମାଆଙ୍କ ପାଖକୁ ସେଥିପାଇଁ ବାନ୍ଧି ଦେଇଛି ନଡ଼ିଆ। ଆଉ ପୂଜା କାମ ପାଇଁ ବୋଲି ଟିକେ ଯୋଗାଡ଼ ହେଇଯାଇଛି, ଘରେ ପୂଜା ହେବ। ତ ଚାଲନ୍ତୁ ଫଟାଫଟ ପୂଜା କାମ କରିବା, କାହିଁକିନା ଗାଡ଼ି ପୂଜା ଆଜି ହେବ ସଂକ୍ରାନ୍ତି, ସେଥିପାଇଁ ବୋଲି ଜଲ୍ଦି ଜଲ୍ଦି ପୂଜା କାମ ସରିବ। ତା ଭିତରେ ଗୁଲୁ ତ ଯେମିତି ହଇରାଣ କରୁଛି, ତାକୁ କେମିତି ଶାନ୍ତ କରିଦିଅ ମା, ଭଲରେ ରଖ ଛୁଆଟାକୁ, ଟିକେ ଶାନ୍ତ କରିଦିଅ, ତା ଦୁଷ୍ଟ ପଣିଆକୁ ଟିକେ ଶାନ୍ତ କରିଦିଅ। ତା ଭିତରେ ଜଲ୍ଦି ଟିକେ କାମ ସରିବ, ନହେଲେ ଏତେ ଦୁଷ୍ଟ ହେଉଛି, ମୁଣ୍ଡ ଖରାପ ହେଉଛି। ତା ବାବା
ହଁ, ଟିକେ ଆଳତି କର୍ପୂର ପକାଇ ଦେଉଛି, ଟିକେ ଗଙ୍ଗା ପାଣି ପକାଇ ଦେଉଛି। ଭୋଳାନାଥ ହେ ପ୍ରଭୁ। ଟିକେ ଚନ୍ଦନ, ଟିକେ ତୁଳସୀ ପତ୍ର। ହୋ ଭଗବାନ, ରକ୍ଷା କାରିଣୀ ମାଲୋ, କେତେ ଦୁଃଖ ନେବୁ, କେତେ କ'ଣ ଦେବୁ। ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ଆ ପଳିଆ ପଳିଆ, ଉଠେ ଉଠେ, ଆଗରୁ ଉଠେଇ। ଗାଡ଼ି ମୁଣ୍ଡିଆଟି ମାରିଦେଲୁ ବାପା। ଗାଡ଼ି ଆମର ପୂଜା ହେଇଗଲା, ମୁଣ୍ଡିଆଟି ମାରିଦେ। ସମସ୍ତଙ୍କୁ କହ ହାପି ସଂକ୍ରାନ୍ତି ସମସ୍ତଙ୍କୁ କହିଦେ। ମାମା କହୁଛି, ମାମା ଗୁଡ଼ିଆ ମୁଣ୍ଡିଆ ମାରିଦେ, ତୁ ଟିକେ ମୁଣ୍ଡିଆ ମାରିଦେ। ମାନେ ପୂଜା କାମ ସରିଗଲା, ଗାଡ଼ି ପୂଜା, ସେଥିପାଇଁ ଏଇଠି ପୂଜା କାମ ଅଧା ଅଛି, ଟିକେ ଜଲ୍ଦି ଜଲ୍ଦି ପୂଜା କରିଦେବା। ଗୁଲୁ ବାବା ଯିବା ପାଇଁ ଚନ୍ଦ୍ର ଚନ୍ଦ୍ର ହେଉଥିଲେ, ଆମ ଗୁଲୁ ପାଇଁ ନଡ଼ିଆ ଟିକେ ବାଡ଼ି ଦେଇଛି ଏଠି।
ହେ ମା ରକ୍ଷାକାରିଣୀ, ରକ୍ଷା କରୁଥିବୁ ସବୁବେଳେ, ସବୁଥିରୁ ଉଦ୍ଧାର କରିବୁ। ହେ ମା, ତୁ ହିଁ ସାହା ଭରସା, ସବୁବେଳେ ମନସ୍କାମନା ପୂରଣ କରିବୁ, ରକ୍ଷା କରିବୁ। ଆମର ତ କେହି ନାହିଁ ମା, ସବୁବେଳେ ଏ ଦୁଃଖିନୀର ଦୁଃଖ ତତେ ହିଁ ଲାଗିଲା, ତୁ ହିଁ ରକ୍ଷା କରୁଥିବୁ, ସାହା ହେଉଥିବୁ, ଆମକୁ ଭଲରେ ରଖିବୁ, ନକାରାତ୍ମକ ଶକ୍ତି ଆମଠାରୁ ଦୂରେଇ ନେବୁ ଦିଆ। ସାଙ୍ଗମାନେ, ମୋର ପୂଜା କାମ ଅଲରେଡ଼ି ସରିଯାଇଛି, ଦେଖୁଥିବେ, ଆଳତି ବି ସରିଯାଇଛି। ଆଜି ଏତେ ବଡ଼ ସଂକ୍ରାନ୍ତିରେ ବି ଭାବୁଥିବେ ମୁଁ କାହିଁକି ଏମିତି କାନ୍ଦୁଛି। ସେତିକି ମୋତେ କଷ୍ଟ ଦେଉଛନ୍ତି। ମୁଁ କାହାର କ'ଣ କରିଛି, ଏତେ ହୀନସ୍ତା କରୁଛନ୍ତି ମୋତେ ଯେ ଆଜି ଗୋଟେ ରୋଗ, କାଲି ଗୋଟେ, ଆଜି ନାକ ରୋଗ, କାଲି ପାଟି ରୋଗ, ପହରଦିନ ଦାନ୍ତ ରୋଗ, ପହରଦିନ ଛାତି ରୋଗ, ପେଟ ଗଳା ରୋଗ, ଏମିତି ବହୁତ ହି କଷ୍ଟ ଦେଲାଣି। ତା ମନ କେବେ ମାନେ କେବେ ତା ମନକୁ ଟିକେ ଦୟା ଧର୍ମ ଲାଗିବ? ସେ ଭଗବାନ ବି ଅଛନ୍ତି, ସେ ତା କଥା କେବେ ବୁଝିବେ? ଆଟଲିଷ୍ଟ ଆମକୁ ତ ଟିକେ ତା ପିଛା ଛଡ଼େଇ ଦିଅନ୍ତୁ। ସେ ଏମିତି କାହିଁକି କରୁଛି ଆମେ ତ ଜାଣିନୁ। ଆମେ ତ କେବେ କାହାର କିଛି କ୍ଷତି ମୁଁ ହିଁ କରିନି। ବିନା ଦୋଷରେ ନାକ ରୋଗ, ପେଟ ରୋଗ କାହିଁକି ଏମିତି କରାଉଛି, ଜାଣିକି ବି କିଛି କରିପାରୁନି। କିନ୍ତୁ ସବୁ ଭଗବାନଙ୍କ ମୂଳେ ଛାଡ଼ୁଛି। ସେ ଭଗବାନ ତାକୁ କେବେ ସେ କଷ୍ଟ ଦେବେ କେଜାଣି, ଆମ ଲୁହ ନିଶ୍ୱାସ ତା ଉପରେ ପକେଇବେ। ମୋତେ ସେତିକି କଷ୍ଟ ହେଲା, ତା ଭିତରେ ଏତେ ମୋତେ କଷ୍ଟ ଦେଉଛି। ମୋ ଛୁଆ କଥା କିଏ ବୁଝୁଛି? ମୁଁ ତାକୁ ବାଡ଼ି ଦେଉଛି।
ମୋତେ ଏତିକି କଷ୍ଟ ଲାଗିଲେ ମୋ ଛୁଆଟା ବିଚାର କଲେ ମୁଁ ତାକୁ ବାଡ଼ି। ତାପରେ ମୁଁ ସିଏ ବି ବୁଲୁ ଏତେ ଦୁଷ୍ଟ ହେଉଛି ଯେ ଭଗବାନ ତାକୁ ବି ଟିକେ ଶାନ୍ତ କରନ୍ତୁ, ଭଲରେ ରଖନ୍ତୁ ତାକୁ। ଯଦି ବି ମୋତେ ଭଲ ନ ରଖିଲେ, ଗୁଲୁ ବାବା ତ ଯିବ କାମରେ, ପିଲାଟାକୁ କିଏ ସମ୍ଭାଳିବ? ସେଥିପାଇଁ ବୋଲି ମୁଁ ସବୁ ଭଗବାନ ଉପରେ ଛାଡ଼ି ହେଲେ ମଧ୍ୟ କେତେ ପ୍ରକାର ରୋଗ ହେଉଛି ମୁଁ କହିପାରୁନି। ମେଡ଼ିସିନ ନା ଦୟା ଧର୍ମ ଦେଖେଇଲା ବାଲା ବୋଲି ମୋ ପିଲା ପାଖରେ ଆୟା ବାଲା ବୋଲି ଏବେ ଝିଅ ଆସିଛି, ସେ ବି କେତେ ଦିନ ରହିବ, ପଳେଇବ। ନା ଦୟା ଧର୍ମ ବୋଲି କିଏ ଦେଖିବା ଅଛି? ଆରେ ମୋ ନିଜ ଯୋଉଠି ନିଜ ରକ୍ତର ବା ଚିହ୍ନି ପାରୁନି, ସେଠି ପରଲୋକ କେମିତି ଚିହ୍ନିବ? ଶାଶୁ କଥା ଛାଡ଼, ତାଙ୍କ ପାଇଁ ଯାହା କରିବି ଭଗବାନ ହିଁ ଜାଣିଛନ୍ତି। ଯେତିକି ଧର୍ମ କାମ ସେମାନଙ୍କୁ କରି, ସେଥିରେ ସେମାନେ ମୋ ପ୍ରତି ଯେତେ ଅଧର୍ମ କାମ କରିଛନ୍ତି, ସବୁ ଉପରବାଲା ହିଁ ଅଛି। ଭଗବାନ, ମୋ ଆଖିରୁ ସେମାନଙ୍କ ପାଇଁ ଲୁହ ଆସୁଛି ନା ତମେ ବୁଝିବ। କିଏ ଚାହୁଁଛି ଚାରି ଦଉଡ଼ି କଟା ହେଇକିରି ଏକୁଟି ଖାଇକି ରହିବ, କିନ୍ତୁ ଏ ଲୋକ ଚାହିଁଲେ ସବୁବେଳେ ସମସ୍ତଙ୍କ ସହିତ ଭଲରେ ରହିବ। କିନ୍ତୁ ସେମାନେ ଚାହିଁଲେନି, ଏତେ ହୀନସ୍ତା କଲେ। ତଥାପି ମୋ ପଛରେ ଯିଏ ଲାଗି ମୋତେ ହଇରାଣ କରୁଛି, ମୋ ଆଖିରେ ଲୁହ ଦେଉଛି, ମୋ ପରିବାରକୁ ଭାଙ୍ଗିବାକୁ ଯାଉଛି। ତୁ ଏକା ବୁଝିବୁ ନା ଭଳିଆ ମୁଁ ତ କରିବି। ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ ଗୋଟେ ମାଆର କଷ୍ଟ ଯେ ନିରୋଗୀ ଝିଅଟାକୁ, ନିରୀହ ଝିଅଟାକୁ ପଛରେ ଲାଗିକି ଏମିତି ହଇରାଣ କରି ପଇସା ତ ଖର୍ଚ୍ଚ କରୁଛୁ। ଆରେ ମୋ ପିଲା ପାଖରେ କେହି ନାହିଁ, ମୁଁ ତା ସେବାରେ ରହୁଛି ସବୁଦିନ। ଟିକେ ତ ଦୟା ଧର୍ମ ଏତିକି ରୁହ, ନହେଲେ ଭଗବାନ କେବେ ବି କ୍ଷମା ଦେବେନି, ବହୁତ କଷ୍ଟ ଦେବେ। ଆଉ ମୁଁ ଯେଉଁ ଲୁହ କାଢୁଛି ନା, ଆଜି ସଂକ୍ରାନ୍ତିରେ ବି କାନ୍ଦୁଛି, ମୁଁ ଯେଉଁ ଲୁହ କାଢୁଛି ନା, ସେ ଲୁହ ରକ୍ତ ହେଇକି ଝରିଯିବ ତମ ଆଖିରେ। ଯିଏ ବି ମୋତେ ଏମିତି କଷ୍ଟ ଦେଉଛ, କେବେ ବି ଭଲରେ ରହିବନି। ବହୁତ କଷ୍ଟ ଲାଗିଲା ମୋତେ, କାହିଁକିନା ଏପଟେ ମୁଁ କଷ୍ଟ ହେବାକୁ, ସିଆଡ଼େ ପିଲାଟା ବେଶୀ ଦୁଷ୍ଟ ହେବାକୁ, ତ କ'ଣ କରିବୁ କୁହନ୍ତୁ? ତା ବାବା ବି ରହିଗଲେ, ପେଟ ଆମର ଚଳିବ କେମିତି? ଘର ଭଡ଼ା କେଉଁଠି ଦେବୁ? ତଥାପି ତାକୁ ଟିକେ ଦୟା ଧର୍ମ ଲାଗୁନି। କେମିତି ହିନିମାନିଆ ଲୋକଟା ଯେ ଏତେ କଷ୍ଟ ଦେଉଛି। ମୋ ନିଶ୍ୱାସ ଆଗା ପଡ଼ିବ ତା ଉପରେ, ମୋ ନିଶ୍ୱାସ ପଡ଼ିବ, ମୋ ଲୁହ ପଡ଼ିବ, ମୋ ପିଲାର ନିଶ୍ୱାସ, ମୋ ସ୍ୱାମୀର ନିଶ୍ୱାସ, ସମସ୍ତଙ୍କ ନିଶ୍ୱାସରେ ତାଙ୍କ ପରିବାରରେ ତା ଝିଅ ଜୋଇଁ ଆରମ୍ଭ କରିକି ତା ଝିଅ ଜୋଇଁକି ପ୍ରଥମେ କଷ୍ଟ ଦେଲେ ଆକା ସେ ଜାଣିବ। ଯେତିକି କଷ୍ଟ ମୁଁ ପାଉଛି, ଭଗବାନ ତା ଝିଅକୁ ସେତିକି କଷ୍ଟ ଦେବେ, ସେ ଜାଣିପାରିବ ଗୋଟେ ଝିଅକୁ କଷ୍ଟ ଦେଲେ କେତିକି କଷ୍ଟ। ସବୁ ଭଗବାନଙ୍କ ଉପରେ ଛାଡ଼ିଦେଲି। ମୁଁ ଜାଣିଛି ତାର କିଛି କରିପାରୁନି, କିନ୍ତୁ ଉପରବାଲା ଉପରେ ସବୁ ଛାଡ଼ି ଦେଇଛି, କାହିଁକିନା ମୁଁ ଧର୍ମରେ ଯାଇଛି, ମୁଁ କାହାକୁ କଷ୍ଟ ଦେଇନି। ଯିଏ ମୋତେ କଷ୍ଟ ଦେଉଛି ସିଏ ଉପରବାଲା ହିଁ ବୁଝିବେ। କିନ୍ତୁ ଆଜିକା ଡେଟ୍ରେ ତ ଯିଏ ଭଲ ଲୋକ ସିଏ ହିଁ କଷ୍ଟ ପାଉଛି, ଯିଏ ଭଲ କାମ କରୁଛି ସିଏ ହିଁ ନିନ୍ଦା ଶୁଣୁଛି। ସେଇଟା ତ ଆଜିକା ଡେଟ୍ରେ ଆପଣମାନେ ବି ଜାଣିଛନ୍ତି। ମୁଁ ସବୁ ଭଗବାନଙ୍କ ଠାରେ ରଖିଦେଇଛି, କାହିଁକିନା ସିଏ ଯେଉଁ ଦିନଠୁ ମୋତେ ହଇରାଣ କଲାଣି, ସେଇ ଦିନଠୁ ବହୁତ ବାକି କରିଲାଣି। ସେତିକି ଲୋକମାନେ ବି ମୋତେ ସାହାଯ୍ୟ କରିଛନ୍ତି। ମେଡ଼ିକାଲରୁ ମେଡ଼ିକାଲ ବୁଲିଛି ପଇସା ଖର୍ଚ୍ଚ କରିବା ପାଇଁକି, ଲୋକମାନେ ବି ସାହାଯ୍ୟ ଲୋନ୍ ଦେଇଛନ୍ତି ସେଇ ଭଗବାନ ଚାହିଁବା ଯୋଗୁଁ। ନହେଲେ ସେ କ'ଣ ମୋତେ କରନାଣି ତାର ପତା ନାହିଁ। ସେମିତି ଭଗବାନ ରକ୍ଷା କରନ୍ତୁ, ସାହା ହେଉଥାନ୍ତୁ। ବହୁତ ବହୁତ କଥା ଆହୁରି ଏମିତି ହଇରାଣ ମୋତେ କରିଛନ୍ତି, କେହି ମଧ୍ୟ ଛାଡ଼ି ନାହାନ୍ତି, ନା ବାପ ଘର, ନା ଶାଶୁଘର, ନା ବାହାର ଲୋକ। ବାହାର ଲୋକ ହୁଏତ ଆହୁରି ଟିକେ ଭଲରେ ଚାହିଁଛନ୍ତି କେତେ ଲୋକ, ଆଉ କିଛି ଜଣ ମାନେ ନିଜ ଘର ଲୋକ ଯେଉଁ କହୁନାହାନ୍ତି କଷ୍ଟ ଦେଲେ ବାହାର ଲୋକ ଫାଇଦା ଉଠାନ୍ତି, ସେମିତି ଫାଇଦା ଉଠାଉଛନ୍ତି। କିନ୍ତୁ ହେ ଭଗବାନ, ଦେବାଦେବୀ, ଧର୍ମ ଦେବତା, ତମେ ସତରେ ଅଛ ନା? ଯିଏ ମୋତେ କଷ୍ଟ ଦେଉଛି, ଯିଏ ନିରୀହଟାକୁ ହଇରାଣ କରୁଛି, ତୁ ହିଁ ବୁଝେ। ତାଙ୍କ ପରିବାରରେ ଏତେ କଷ୍ଟ ଦେ ଯେ ସେମାନେ ମୋ ଲୁହ ନିଶ୍ୱାସରେ ଏମିତି ଭାଙ୍ଗନ୍ତି ଯେ ଏମିତି ଭାଙ୍ଗନ୍ତୁ, କେବେ ବି ଯେମିତି ଭଲରେ ନ ରୁହେ। ବହୁତ ସହିଲି, ଆଉ ସହି ପାରୁନି, କାହିଁକିନା ମୋ ଛୁଆଟାକୁ ଧରିକି ମୁଁ ଏକୁଟିଆ ରହୁଛି। ମୁଁ କାହାର କ'ଣ କରୁଛି? ମୁଠାଟି ତା ବାବା ଟିକେ ଆଣିଲେ ସେଇଥିରୁ ଆମ ଘର ଚଳାଣି, ଦେହ ଖର୍ଚ୍ଚରୁ ଆରମ୍ଭ କରି ଘର ଭଡ଼ା ସବୁ ସେଇଥିରୁ। ଆମେ କ'ଣ ଆଗକୁ ମୋ ପିଲାଟାକୁ କାଲି ପାଠ ପଢ଼େଇବିନି? ମୋତେ ଏତେ ଖର୍ଚ୍ଚ କରିବ, ମୁଁ କେତେ ସହିବି କୁହନ୍ତୁ? ସବୁ ଜାଣିକି ବି ମୁଁ ଚୁପ୍ ଅଛି। ଆଉ ଜଣେ ଯିଏ ଅଛି ବାହାର ଲୋକ, ତାଙ୍କୁ ଆପଣମାନେ ଜାଣିବେ, ଖାଲି ଆପଣମାନେ ରୁହନ୍ତୁ। ଆଉ ଭଗବାନ ତ ଜାଣୁଛନ୍ତି ନା, ଭଗବାନ ତ କୁହନ୍ତି ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନେ। ଯିଏ କଷ୍ଟ ଦେଉଛି ନା, ତା କଥା ଭଗବାନ ବୁଝିବେ। କିନ୍ତୁ ଭଗବାନ କେତେବେଳେ ବୁଝିବେ କେଜାଣି? ଖାଲି ସେବେକୁ ମାନେ ଭଗବାନ କେତେବେଳେ ତା କଥା ବୁଝିବେ? ବୁଝନ୍ତୁ ନ ବୁଝନ୍ତୁ, ଆମକୁ ରକ୍ଷା ତ କରିବେ ନା, ରକ୍ଷା କରିବେ, କିନ୍ତୁ ତା କଥା ବି ବୁଝିବେ। ବୁଝିବେନି ନୁହଁ, ବୁଝିବେ। ଯଦି ମୋ ଭିଡ଼ିଓ ଦେଖୁଥିବ, ସୁଧରିଯା, ନହେଲେ ନାହିଁ। କିଛି ନହେଲେ ବି ମୋ ଆଖିର ଲୁହ, ଗୋଟେ ମାଆର, ଗୋଟେ ଛୋଟ ଛୁଆର ମାଆ କାନ୍ଦୁଛି, ଆଖିର ଲୁହ ପଡ଼ିଯିବ, ଦିନେ ନା ଦିନେ ପଡ଼ିବ। ସଂକ୍ରାନ୍ତିରେ ଅଭିଶାପ ଦେଉଛି, ଯିଏ ମୋତେ ଏମିତି ହଇରାଣ କରୁଛ ନା, ମୋ ଆଖିର ଲୁହ ରକ୍ତ ହେଇକି ତା ଆଖିରେ ପଡ଼ୁ। ମୁଁ ଯେତିକି କାନ୍ଦୁଛି ଶହେ ସେତିକି କାନ୍ଦୁ। ଯିଏ ମୋତେ ଏମିତି ହଇରାଣ କରେ, ଶହେ ସେତିକି କାନ୍ଦୁ। ହେ ପ୍ରଭୁ, ଦେବାଦେବୀ ଗଣ, ଯଦି ମୋର ବି କିଛି ଭୁଲ ହେଉଛି କ୍ଷମା କରିଦେ। କିନ୍ତୁ ମୁଁ ଜାଣି ଅଜାଣତରେ ଯଦି କିଛି ଭୁଲ ହେଉଛି କ୍ଷମା କରେ, କିନ୍ତୁ ମୋତେ ଭୁଲ ରାସ୍ତାକୁ ନେନା। ସବୁବେଳେ ଯେମିତି ଠିକ୍ ରାସ୍ତାରେ ନେଇଛୁ, ସେମିତି ଠିକ୍ ରାସ୍ତାରେ ନେଉଥାଉ। ଯିଏ ମୋତେ ହଇରାଣ କରୁଛି ତା କଥା ତୁ ହିଁ ବୁଝୁଥା, କାହିଁକିନା ଆମେ ସବୁବେଳେ ସମସ୍ତଙ୍କ ମଙ୍ଗଳରେ ହିଁ ଚାହୁଁଛୁ। ଆଉ ଯିଏ ସବୁବେଳେ ସମସ୍ତଙ୍କ ମଙ୍ଗଳରେ ଚାହୁଁଛୁ, ଯିଏ ସବୁବେଳେ ଆମର ଅମଙ୍ଗଳ ଚାହୁଁଛି, ତାର ସବୁବେଳେ ମଙ୍ଗଳ ଆମେ ବି ଚାହୁଁ କି? ଆମେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହୁଁଛୁ। ଆଉ ଯିଏ ଆମ ପଛେ ଲାଗୁଛି ନା, ତାକୁ ଆମେ କିଛି ସିନା କରିବୁନି, କିନ୍ତୁ ଲୁହର ଅଭିଶାପ ଦେବୁ, ସେ ଲୁହ ହିଁ ପଡ଼ୁ ତା ଉପରେ। ଆମ ହାତରେ କିଛି ନୁହଁ, ତମେ ହିଁ ସବୁ ବୁଝିବ। କାହିଁକିନା ସେତିକି କଷ୍ଟ ନହେଲେ କିଏ କାହା କଥାକୁ କୁହେନି କି, ସେତିକି କଷ୍ଟ ନହେଲେ କିଏ କିଏ କୁହେନି କି ଏମିତି କାନ୍ଦେନି। ତ ସେଥିପାଇଁ ବହୁତ ସହିଲିଣି, ବହୁତ କଷ୍ଟ ଦେଲାଣି, ସହିବାର ଶକ୍ତି ହରାଇ ଦେଲେଣି।
ତଥାପି ମୋର ଭଗବାନଙ୍କ ଉପରେ ଭରସା, କାହିଁକିନା ମୋ ପିଲା ପାଖରେ କେହି ନାହିଁ। ମୋ ପିଲା ପାଇଁ ମୋତେ ସେତିକି ସାହସ ଶକ୍ତି ରଖିବାକୁ ପଡ଼ିବ। ସେତିକି ମାଆଙ୍କୁ ଡାକୁଛି, ସେତିକି ଧୈର୍ଯ୍ୟ ଶକ୍ତି ଦିଅ, ମୋ ପିଲାକୁ, ମୋ ସ୍ୱାମୀକୁ ଭଲରେ ରଖ। ଯିଏ ଯେତିକି ଆମ ପଛେ ଲାଗୁଛି ନା, ଆମେ ଟିକେ ସାଥ ସେତିକି ଦେଉଥା, ରକ୍ଷା କରୁଥା। ଆଉ ଯିଏ ଏମିତି ଲାଗୁଛି, ତା କଥା ତୁ ହିଁ ବୁଝେ, ତାକୁ ଏତିକି ହିନସ୍ତା କରେ, ସେ ଯେମିତି ଆଉ କେବେ ବି କାହାକୁ କଷ୍ଟ ଦେବନି। ଯଦି କିଛି ଆପଣମାନଙ୍କୁ କିଛି ନାହିଁ, ବୁଝିପାରୁଥିବେ ଗୋଟେ ମାଆର କଷ୍ଟ। ନା ଘର ଅଛି, ନା ଦ୍ୱାର ଅଛି, ନା ରାସନ କାର୍ଡ଼ ବି ଟିକେ ଅଛି। ଆମେ ଯାହା କଷ୍ଟ ପଡ଼ୁଛୁ ସେଇଥିରେ ଚଳୁଛୁ। ତା ଭିତରେ ବି ନଜର ଲଗାଉଛନ୍ତି, ଏମିତି କଷ୍ଟ ଦେଉଛନ୍ତି। ଯାହା ଯାହା ଆମ ପ୍ରତି ଅନ୍ୟାୟ କରିଛନ୍ତି ନା, ଆପଣମାନେ ଯଦି ପଚାରିବେ, ମାନେ ଘର ଲୋକଠୁ ଆରମ୍ଭ କରିକି ଶାଶୁଘର ତ ଶାଶୁଘର, ବାପଘର ତ ବାପଘର, କିଏ କାହିଁରେ କମ୍ ନାହାନ୍ତି ଯେତିକି କଷ୍ଟ ଦେଇଛନ୍ତି। ତଥାପି ମୁଁ ଭଗବାନଙ୍କ ଭରସାରେ ଅଛି। ବିନା ଦୋଷରେ ଯେତିକି ନିନ୍ଦା କରୁଛ ନିନ୍ଦା କର, ଭଗବାନ ଅଛନ୍ତି, ଭଗବାନଙ୍କୁ ଟିକେ ଡରୁଥାଅ। ହେ ମା, ରକ୍ଷା କର ବୋଲି ସାହା ଅଛି ମା, ତମ ଭରସାରେ ରହିଥିବି ଯୁଗେ ଯୁଗେ। ତମର ନାଁ ଅଛି, ଧର୍ମର ନାଁ ଅଛି, ସେଥିପାଇଁ ମୁଁ ଭରସା କରିଛି। ମୋ ଭଳି ସମସ୍ତେ ନିରୀହମାନେ ବି ଭରସା କରୁଛନ୍ତି। ଯେଉଁ ନିରୀହମାନଙ୍କ ପ୍ରତି ଏମିତି ଅତ୍ୟାଚାର, ଏମିତି କଷ୍ଟ ଦେଉଛନ୍ତି, ଏମିତି ଗୁଣି କରି ହଇରାଣ କରୁଛନ୍ତି, ମା, ତମ ବିନା ଆଉ କିଏ ନୁହଁ। ତମେ ହିଁ ସାହା ଭରସା। ହେ ପ୍ରଭୁ ଭୋଳାନାଥ, ତମେ ହିଁ ସାହା ଭରସା ପ୍ରଭୁ। ହେ ଦେବାଦେବୀ ଗଣ, ଟିକେ ଦୁଃଖ ପାଇଲେ, ଟିକେ ସୁଖ ପାଇଲେ, ବେଶୀ ଦୁଃଖ ପାଉଛି, କାନ୍ଦୁଛି, କିନ୍ତୁ ବିନା ଦୋଷରେ। ତମେ ହିଁ ବୁଝିବ ପ୍ରଭୁ।
ତ ସାଙ୍ଗମାନେ, ଏଇଭଳିଆ ତ ଆମ ଜୀବନ, ଆଉ କ'ଣ? ଗୁଲୁକୁ ଧରି ଧରି ଏମିତି ଆମେ ଏକୁଟିଆ ରହି ରହି ରହିଛୁ। ତା ଭିତରେ ବି କାହାର ନଜର, ଏମିତି କୁନଜର, କୁ ଆଖି ପଡ଼ିଯାଉଛି, ତାଙ୍କ ଆଖି ଜଳିଯିବ ବୋଲି। ତ ଏବେ ପୂଜା କାମ କଲା ଭିତରେ ଝିଅ ଭାଜି ଦେଇଛି ଟିକେ ଯେଉଁ କଖାରୁ, ମାନେ ବୋଇତାଳୁ ପିଠଉ ଦିଆ ଭଜା ହେଇଯାଇଛି। ଆଉ ଟିକେ ମୁଁ ଭାତ ବାଢ଼ି ଦେଇଛି। ଏବେ ଗୁଲୁ ଟିକେ ଭାତ ଖାଇଲା। ବହୁତ ଦୁଷ୍ଟ ହେଉଛି, ମାଡ଼ ଖାଇଲା ବୋଲି ମୋତେ ଏତେ କାନ୍ଦ ଲାଗୁଛି। ସେ ମାଡ଼ ଖାଇଲା ବୋଲି ମାନେ ଏତେ ଦୁଷ୍ଟ ହେଉଛି। ତାର ଯଦି ଗୋଟେ ଦିନର ଖାଲି କାମ, ତା କାମ ହିଁ ପକେଇବି, ତାହେଲେ ଦେଖିବେ ଖାଲି ଏମିତି ଅନେଇକି ହିଁ ରହିବେ। ଏତେ ଦୁଷ୍ଟ ହେଉଛି। ଖାଲି ସମସ୍ତଙ୍କର ଆଶୀର୍ବାଦ ଥାଉ ମୋ ପୁଅ ଉପରେ, କେମିତି ଭଲ ମଣିଷ କରିବି। ଖାଲି ଏମିତି ଲୋକମାନେ ହିଂସା କରିକି, କଳ୍ପନା କରିକି ପଛରେ ଲାଗନ୍ତି ବୋଲି କିଛି ଏମିତି ଖାଲି କଷ୍ଟ ଲାଗୁଛି, ଆଉ କିଛି ନୁହଁ। ଭଗବାନ ଖାଲି ଭଲରେ ରଖନ୍ତୁ। ଆମର କ'ଣ ଧନ ସମ୍ପତ୍ତି ଅଛି ଯେ ଧନ ସମ୍ପତ୍ତି ସରିଯାଉ ବୋଲି ଏମିତି କରୁଛନ୍ତି? ବହୁତ ବାକି କରିଲଣି, ସେତିକିରେ ବି ମନ ତୁମର ସହୁନି, ଏମିତି କଷ୍ଟ ଦେଉଛ। ତାପରେ କିଛି ଦୋଷ କରିଥିଲେ ବି କଷ୍ଟ ଦେଇଥିଲେ, ହଁ ଦୋଷ କରିଛି। କିଛି ନ ଦୋଷ ଦେଇକି, ନ ଦୋଷ କରିକି ମଧ୍ୟ ମୋ ପିଲାକୁ ଧରି ମୁଁ ଏକୁଟିଆ କେତେ କଷ୍ଟରେ ରହୁଛି, ତା ଭିତରେ ଏତେ କଷ୍ଟ ଦେଉଛ। ତ ଭଗବାନଙ୍କୁ ଡାକୁଛି, ସେଇ ଭଗବାନ ହିଁ ରକ୍ଷା କରିବି। ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେ କେମିତି ସବୁବେଳେ ଭଲରେ ରହୁ, ଭଲ ମଣିଷ ଟିକେ। ଆଣିଦେଇଛ? କାଇଁ ଆଣିଦଉନ? ହଁ, ଆଣିଦଉନ, ଦିଅ। ରରେ ରରେ। ତ ଚାଲନ୍ତୁ ବି ଟିକେ ଫିନାଇଲ୍ ଆଣିବା ଟିକେ। ଏ ଆଖିରେ ବି ଏଠି କ'ଣ ହେଇଯାଇଛି? ଝିଅ, ଏଇଟା କ'ଣ ହେଇଯାଇଛି ମ? ଭଲ ହେଉନି ଏକା ନା। ସେଇଦିନ ମୋର ଏଇଟା କ'ଣ ଗୋଟେ ଚୋବେଇଲା, ସାଙ୍ଗେ ସାଙ୍ଗେ ମୁଁ ହାତରେ ଆଡ଼େଇଛି, ହାତରେ ଆଡ଼େଇଲି ମୁଁ, ଏମିତି ଚୋବେଇ ଦେଇଥିଲା। ତାପରେ ଅଣ୍ଡା ଅଣ୍ଡା ସାଙ୍ଗେ ସାଙ୍ଗେ ପକା ହେଇଗଲା। ପିମ୍ପଲ୍ସ ହେଲେ ଏମିତି ହେବ କି ନୁହନି? ତ ଚାଲନ୍ତୁ ସାଙ୍ଗମାନେ, ଏଇଭଳିଆ ତ ଆମ ଜୀବନ। ଆପଣମାନଙ୍କର ଆଶୀର୍ବାଦ ଥାଉ। ଫୁଲ୍ ଭିଡ଼ିଓକୁ ଦେଖୁଥାନ୍ତୁ। ଯିଏ କଷ୍ଟ ଦେଉଛି ଦେଉଥାଉ, ସେମିତି ଭଗବାନ ଆମକୁ ରକ୍ଷା କରୁଥାନ୍ତୁ। ଆପଣମାନଙ୍କୁ ବି ବ୍ଲେସ୍ ଥାଉ। ଯେଉଁମାନେ ବି ଆମର ଭଲ ଚାହାନ୍ତି ନା, ଟିକେ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଭିଡ଼ିଓକୁ ଟିକେ ଦେଖୁଥାନ୍ତୁ, ଟିକେ ଆମକୁ ଟିକେ ଏବେ ଆଗକୁ ନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଯଦି ହୃଦୟରୁ ଛୁଇଁଥିବ। ସମସ୍ତଙ୍କୁ ମୁଁ କହିଲି, ଯେଉଁମାନେ ବି ମୋତେ କଷ୍ଟ ଦେଇଛନ୍ତି, ସହିବାର ଶକ୍ତି ଟିକେ ଅଧିକା ହେଇଯାଇଛି, ମାନେ ସେ ସୁଧୁରୁନି, କିନ୍ତୁ ଭଗବାନଙ୍କୁ ବି ଟିକେ ଡରୁନି। ସେଥିପାଇଁ ବୋଲି ମୁଁ ଟିକେ ସୁଖ ଟିକେ ଦୁଃଖ ଏମିତି ତ ବ୍ଲଗ୍ରେ ପକାଉଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଆଗକୁ ନେବେ। ଚାଲନ୍ତୁ ଟିକେ ଭାତ ଖାଇବି, ତାପରେ ଗୁଲୁ ଟିକେ ଶୋଇବ। ବହୁତ ହି ଖରା, ଏଇ ଗରମରେ ଯେଉଁ ପ୍ରକାର ଆଜବେଷ୍ଟ ଘର, ଏଇ ଭଡ଼ା ଘରେ ଦେଖୁଛନ୍ତି, ତଥାପି ତାଙ୍କ ଆଖିରେ ଯାଉନି। ଭଗବାନ ଅଛନ୍ତି, ପ୍ରଭୁ ଭୋଳାନାଥ, ମା ମଙ୍ଗଳା ମା, ଦେବାଦେବୀ ହିଁ ଅଛନ୍ତି, ରକ୍ଷା କରିବେ। ଆଉ ଟିକେ ଆପଣମାନଙ୍କର ଆଶୀର୍ବାଦ ଥାଉ। ଚାଲନ୍ତୁ ଟିକେ ଭାତ ଖାଇବା, ପଖାଳ ଭାତ ଟିକେ ଆଉ ଭଜା ଟିକେ, ମାନେ ଯାଉ କାଲି କରିଥିଲି, ଯାଉ ଭାତ ଟିକେ ଆମେ ଖାଇବୁ, କାହିଁକିନା ମୋର ଶୁଖିଲା।
ତ ସାଙ୍ଗମାନେ, ସକାଳଠୁ ଯାହା ଯାହା ଟିକେ ଟିକେ କହିଦେଇଛି, ମାନେ କହିଲି ଏଥିପାଇଁ କି ଟିକେ ମୋର ମନ ତ ଦୁଃଖ ଏଥିପାଇଁ ତ ଜାଣିଛନ୍ତି ସମସ୍ତେ, ସବୁଦିନ ତ ବ୍ଲଗ୍ରେ ପକାଏ କେଉଁଥିପାଇଁ ବୋଲି ଏମିତି ହଇରାଣ କରନ୍ତି, ସେଥିପାଇଁ ବୋଲି କେହି ମଧ୍ୟ କିଛି ଭୁଲ ବୁଝିବେନି। ଯେଉଁ କଷ୍ଟ ଯିଏ ପାଇଛି ସେ କଷ୍ଟ ସିଏ ହିଁ ଜାଣିଛି। ତାପରେ ବିନା ଦୋଷରେ ଯାହାକୁ ଦୋଷ ଦିଆହେଉଛି, ବିନା ଦୋଷରେ ବିନା କାରଣରେ ଯାହାକୁ କିଛି କାରଣ କରୁଛନ୍ତି, ତ ସେଥିପାଇଁ ତାକୁ ତ କଷ୍ଟ ଲାଗିବ ନା। ତା ଭିତରେ ଟିକେ ଟେନସନ୍ ଅଛି ଏବେ। ଗୁଲୁର ଟିକେ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ଏତିକି ଟିକେ ଖଣ୍ଡିଆ ହେଇଯାଇଛି କେଉଁଠି କେଜାଣି। ତା ବାବା ଗାଡ଼ି ଦେଉଥିଲା, ସେଇ ଭିତରେ ମାନେ ଗାଡ଼ିକି ଚଢ଼ୁଛି, ଯେଉଁ ପ୍ରକାର ତ ଦୁଷ୍ଟ ହେଉଛି ଜାଣିଛନ୍ତି। ତ ତା ଭିତରେ କେଉଁଠି ତାର ଗୋଡ଼ ଟିକେ ଖଣ୍ଡିଆ ହେଇଛି, ତାର ତାକୁ ଦୁଇ ଚାପଡ଼ା ବାଡ଼େଇ ଦେଲେ ମାନେ ମୁଁ ତ ଯାଇକି ଯେଉଁ କାନ୍ଦୁଛି କାନ୍ଦୁଛି, ତା ଭିତରେ ତାର ଗୋଡ଼ କି କେଉଁଠି ଗୋଟେ ଖଣ୍ଡିଆ ହେଇଗଲେ ମୋତେ ଟିକେ ଟେନସନ୍, କେଉଁଠି ମାଡ଼ ହେଲା, କ'ଣ ହେଲା, କ'ଣ ହେଲା, ମୁଁ ସେରା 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 ମୋ ମୁଣ୍ଡ ଖରାପ ହେଇଯିବ। ଘରେ ଆଉ କେହି ନାହାନ୍ତି ନା, ଏକୁଟିଆ ସମ୍ଭାଳିବା କେତେ କଷ୍ଟ। ଏବେ ତ ଝିଅ ଟିକେ ଆହୁରି ଅଛି, ସେ ଟିକେ ଦେଖୁଛି କ'ଣ କରୁଛି। ମୁଁ ତ ଏକୁଟିଆ ଥିଲି ପୁରା ନୟାନ୍ତ, ମାନେ ବହୁତ ହି ମାନେ ମୁଣ୍ଡ ଖରାପ ହେଇଯାଉଛି ମୋର। ସେ ଯେଉଁ ଦୁଷ୍ଟ ହେଉଛି, ମାନେ କଥା କହିଲେ ଶୁଣୁଛି ନା କ'ଣ କରୁଛି, ମାନେ ହଁ
ହଟୁଛି ମାନେ ଜିଦି କରୁଛି ମାନେ ସେଇଟା ଦେବା ଦରକାର, ମାନେ ସେଇଟା ଦେବା ଦରକାର। ଡାକିଲେ ଶୁଣୁନି, କିଛି ନାହିଁ, ସେଇଟା ଫୋପାଡ଼ୁଛି ମାନେ ଫୋପାଡ଼ୁଛି ସବୁ ପ୍ରକାର। ସବୁ ତ ବ୍ଲଗ୍ରେ ଦେଖିଛନ୍ତି। ଗୋଟେ ଗୋଟେ ବ୍ଲଗ୍ ଖାଲି ଗୁଲୁର ଯଦି ଗୋଟେ ବ୍ଲଗ୍ ପକେଇଦେବି, ତାହେଲେ ଦେଖିବେ ଖାଲି ମାନେ ହସିବେ ନା କହିବେ କ'ଣ, ମାନେ ଭାବିପାରିବେନି। ତ ଗୁଲୁ ଏବେ ଶୋଇଛି, ମୁଁ ଗୁଲୁ ପାଖରେ ହିଁ ବସିଛି। ତ ଦେଖନ୍ତୁ, ସେ ଶୋଇଛି, ମୁଁ ଟିକେ ଗୁଲୁ ପାଖରେ ହିଁ ବସିଛି। କ'ଣ କରିବା, ଟାଇମ୍ ହେଇଗଲାଣି ଆସିକି 3:30, 3:37। ତାପରେ ଉଠିଲା ମାନେ ସେ ଟିକେ ଶୋଇଛି ଏବେ। ତାପରେ ଉଠିଲା ମାନେ ତାର ତାଣ୍ଡବ ଷ୍ଟାର୍ଟ ହେଇଯିବ, ମାନେ ଫୋପାଡ଼ା ଫୋପାଡ଼ି ଏଇଗୁଡ଼ା ସବୁଗୁଡ଼ା ସବୁ କରୁଛି, ସବୁ ଫୋପାଡ଼ୁଛି। ଯାହା ବି କରୁ, ନିଜ ମୁଣ୍ଡକୁ ନିଜେ ବାଡ଼ଉଛି। କୋଉଟା ଟିକେ କହିଲା ବେଳୁ ନିଜେ ପୁରା ଢୋକିନା ମୁଣ୍ଡଟା ବାଡ଼େଇ ଦେଉଛି, ମାନେ ପଛପଟଟା କ'ଣ ମାଡ଼ ହେଇଯିବ ନା, ସେଥିପାଇଁ ମୋର ବହୁତ ଟେନସନ୍ ତା ପାଇଁ ଯେ ମୁଣ୍ଡ ବାଡ଼ଉଛି। ତାପରେ ଏମିତି ଟିକେ ମାଡ଼ ହେଇଛି, ଟିକେ ଖଣ୍ଡିଆ ହେଇଛି, ଟିକେ ଦେଖନ୍ତୁ। ମାନେ ମୋର କ'ଣ ଡର ନା, ବାହାରେ ଯେଉଁ ସବୁବେଳେ ତ ଏଇ ଭଡ଼ା ଘରେ ଆମେ ରହୁଛୁ, ଜଙ୍ଗଲ ଭଳି ରହୁଛି, ଆମେ ସଫା କରୁଛୁ, ସେମିତି ରହୁଛୁ। ସାଙ୍ଗମାନେ, ମୋ ଗୁଲୁ କେମିତି ଶୋଇଛି, ଗୁଲୁ ମୋର କେମିତି ଶୋଇଛି ଟିକେ ଦେଖନ୍ତୁ। ତା ଭିତରେ ତାର ସେତିକି ଟିକେ ମାଡ଼ ହେଇଯାଇଛି, ଏଇଠି ଟିକେ ମାଡ଼ ହେଇଯାଇଛି, ସେଥିପାଇଁ ବୋଲି ମୋର ପୁରା ଟେନସନ୍। ଦେଖନ୍ତୁ, ଏଇଠି ଟିକେ ମାଡ଼ ହେଇଯାଇଛି। ତ ଟିକେ ବି ମାଡ଼ ହେଲେ ମାଆଙ୍କୁ ବହୁତ କଷ୍ଟ ହୁଏ। ଟିକେ ମାଆ ଯଦି ଦୁଇ ଚାପଡ଼ା ବାଡ଼େଇ ଦେବ କଷ୍ଟ ହେବନି, କିନ୍ତୁ କିଏ କହିଦେଲେ ତାକୁ କି କେଉଁଠି ମାଡ଼ ହେଇଗଲେ ବହୁତ କଷ୍ଟ ହୁଏ। ଏଇଟା କ'ଣ ହେଇଥିବ? ମୋତେ ଡର ଯେ କାଳେ କ'ଣ ମାନେ ବାହାର ଆଡ଼େ ବୁଲୁଛି, ଜଙ୍ଗଲ ପରିକା ବାହାରେ ରହୁଛି, ସେ ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ୁଛି, କେଉଁଠି ଟିକେ ମାଡ଼ ହେଇଗଲେ ମଧ୍ୟ ମୁଁ କ'ଣ କାମୁଡ଼ି ଦେଇଥିବ ଏମିତି ଭାବିକିରି ମାନେ ବହୁତ ଟେନସନ୍ ହେଇଯାଉଛି। ସେଥିପାଇଁ ଏଇଟା ତ କାମୁଡ଼ା ଚିହ୍ନ ନାହିଁ, ଏଇଟା ତ ମାଡ଼ ଚିହ୍ନଟା, ମାନେ କେଉଁଠି ଗୋଟେ ଖେପି ହେଇଯାଇଛି ତାର। ସେ ଯେଉଁ ଗାଡ଼ିରେ ଲାଗୁଥିଲା ବୋଧେ ଖେପି ହେଇଯାଇଛି। ତ ଯାହା ବି ହଉ, ଭଗବାନ ଭଲରେ ରଖନ୍ତୁ ମୋ ଗୁଲୁକୁ। ଆପଣମାନେ ବି ବ୍ଲେସ୍ କରନ୍ତୁ, ଆପଣମାନେ ବି ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ ଟିକେ। ମୋ ଗୁଲୁର ଚ୍ୟାନେଲ୍ ଏଇଟା ହେଉଛି, ମୋ ଗୁଲୁର ଚ୍ୟାନେଲ୍। ମୋ ଗୁଲୁକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତାର କେବେ ବି ମାଡ଼ ନ ହଉ। ଯାହା ବି ହଉ, ମୋର ସବୁ କଷ୍ଟ ମୋତେ ମୋ ପାଖକୁ ଆସୁ, କିନ୍ତୁ ମୋ ଗୁଲୁ ସବୁବେଳେ ଭଲରେ ରହୁ। କିନ୍ତୁ ବେଶୀ ଅଝଟ ହେଲେ ବାଡ଼େଇ ଦେଉଛି ନା, ମୁଁ କାନ୍ଦୁଛି ପୁଣି। ବହୁତ ଦୁଷ୍ଟ ହେଉଛି। ଶୋଇଛି ଟିକେ, ଉଠିଲା ମାନେ ସବୁ ଫୋପାଡ଼ା ଫୋପାଡ଼ି ଭାଙ୍ଗା ଭୁଙ୍ଗି ସବୁ କରିଦେବ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ଟିକେ ଶୋଇଛି, ଆମେ ବି ଟିକେ ରେଷ୍ଟ କରିବା। ଆଉ କ'ଣ, କରେଣ୍ଟ ପଳେଇଥିଲା ବୋଲି ମୁଣ୍ଡ ଖରାପ ହେଇଥିଲା, କରେଣ୍ଟ ଏବେ ଆସିଛି। ଗୁଲୁ ଟିକେ ଶୋଇଛି, ଶୋଇଥାଉ ଟିକେ। ତ ଏଇଭଳି ଆମ ଜୀବନୀ କ'ଣ କରିବେ? ତ କ'ଣ କରିବା, ଘର ନାହିଁ ଯାହାର, ନା ନାହିଁ ତାହାର, ନା ନାହିଁ ଘର ନାହିଁ। ଘର ନଥିଲେ ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ହିନମାନ କରିବାକୁ ମାନେ କରୁଛନ୍ତି। ତ ସେଇଟା ମୋଠୁ ଅଧିକା କିଏ ଜାଣିନି। ମୁଁ ବହୁତ ହି ସହିଛି, ଘର ନାହିଁ ବୋଲି ବହୁତ ହି ଶୁଣିଛି, ବହୁତ ହି ସହିଛି। ବାହାର ଲୋକଠୁ ତ ପଛରେ, ଘର ଲୋକଠୁ କିନ୍ତୁ ଆଗୁଆ ଶୁଣିଛି। ତ ଚାଲନ୍ତୁ, ସମସ୍ତଙ୍କୁ ଖାଲି ଏତିକି କହୁଛି, ଆପଣମାନେ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଖାଲି ଦୁଇ ପଇସା ସଫଳ ହେବା ପାଇଁକି ତ ଚାହାଁ, ମାନେ ୟୁଟ୍ୟୁବ୍ ଖୋଲିଛି। ଏଇ ଭଡ଼ା ଘରେ କିଛି କିଛି ନହେଲେ ଘର ଭଡ଼ା ଟିକେ ବାହାରି ଯାଉ। ଘର ଭଡ଼ାଟା ଦେଲେ ମଧ୍ୟ ଗୁଲୁ ବାବା ଯାହା ବି ଆଣୁଛନ୍ତି, ସେଥିରେ ମୋର ବାକି ସୁଝିବ। ଗୁଲୁ କାମ, ମୋ ଦେହ ତ ଜାଣିଛନ୍ତି କେମିତି ଖରାପ ହେଉଛି। କ'ଣ କରିବା, ଖରାପ ହେଉଛି ମାନେ କ'ଣ ସେମିତି ଖରାପ ହେଉଛି। ମୁଁ ଯାହା ବି କହିଲି, ଏମିତି କେବେ ମୋ ଜୀବନରେ କେବେ ମୁଁ ଜ୍ୱର ବୋଲି ଜାଣିନଥିଲି। ଆଉ ସିଏ କେଉଁ ଦିନଠାରୁ ମୋତେ ଏମିତି କରିଛି, କ'ଣ ପାଇଁ କରିଛି, ସେଇଟା ସିଏ ହିଁ ଜାଣିଥିବ। କିନ୍ତୁ କଷ୍ଟ ମୁଁ ସହୁଛି, ପଇସା ମୁଁ ଖର୍ଚ୍ଚ କରୁଛି, କିନ୍ତୁ ପଇସା ଏତେ ଯାକ ବାକି ଗଲାଣି, ତାକୁ ଟିକେ ଦୟା ଧର୍ମ ଲାଗୁନି। ସେମିତି ମଣିଷକୁ ନା ଖାଲି ଅଭିଶାପ ଦରକାର, ଆଉ କିଛି ନୁହଁ। ସେଥିପାଇଁ ମୁଁ ବହୁତ କଷ୍ଟ ସହି ନ ପାରିକି ଏତେ କଥା କହିଲି। ଯିଏ ବୁଝୁଥିବେ ଠିକ୍ କଷ୍ଟଟା, ସିଏ ହିଁ ଜାଣିପାରୁଥିବେ। ଯେଉଁମାନେ ବି ବୁଝୁଛନ୍ତି, ହୃଦୟଙ୍ଗମ କରୁଛନ୍ତି, ଆପଣମାନେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍, ଟିକେ ଲାଇକ୍ କରନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଭଲ ପାଇବା ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ଯିଏ ଯେତିକି ଲାଗୁଛି ଲାଗୁଥାଉ, ମା କେମିତି ସବୁବେଳେ ଆମକୁ ରକ୍ଷା କରୁଥାନ୍ତୁ। ଆମେ ଭଡ଼ା ଘରେ ରହିଛୁ, ଆଜି ନହେଲେ କାଲିକି ଘର ଟିକେ କରିବୁ ବୋଲି ଆଶା କରିଛୁ। ଆପଣମାନଙ୍କର ସେମିତି ଆଶୀର୍ବାଦ ଥାଉ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ଟିକେ ଶୋଇଛି, ଆମେ ବି ଟିକେ ରେଷ୍ଟ କରିବା, କାହିଁକିନା ସେତେବେଳଠୁ ମୁଁ ବସିଛି। ଆଉ ଗୁଲୁ ଉଠିଲା ମାନେ ତା କାମରେ ପୁଣି ଲାଗିଯିବି, ପୁଣି ରାତି 11ଟା ଯାଇ, ରାତି 11ଟା କ'ଣ 12ଟା କ'ଣ। ତ ଚାଲନ୍ତୁ ଟିକେ ଆପଣମାନଙ୍କ ସହିତ ପୁଣି କଥା ହେବି। ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ, କିନ୍ତୁ ସତ କଥା ହେଲା ସହିବାର ଶକ୍ତି ଗୋଟେ ଥାଏ। ସହିବାର ଶକ୍ତି ହୀନ ହୋଇଗଲେ ନା, ସେମାନେ ଯେଉଁ କହୁନାହାନ୍ତି ଦୁନିଆ ଆଗରେ ସମସ୍ତଙ୍କ ଆଗରେ ହସୁଥିବ କିନ୍ତୁ ବହୁତ କାନ୍ଦୁଥିବ, ସେଇ ପ୍ରକାରେ କିଛି ଜଣଙ୍କ ପାଇଁ ଏମିତି କଷ୍ଟ ପାଉଛି, ସେମାନେ କେବେ ବି ଭଲରେ ରହିବେନି, ଭଲରେ କେବେ ବି ରହିବେନି। ଯିଏ ଯାହାକୁ କଷ୍ଟ ଦେଉଛି ନା ବିନା ଦୋଷରେ, ସେ କେବେ ବି ଭଲରେ ରହିବନି। କିଏ ଅମର ବର ପାଇନାହାନ୍ତି, ଦିନେ ଜନ୍ମ ଦିନେ ମରଣ, କିଛି ଜଣ ବୁଝୁନାହାନ୍ତି, ତ ଏମିତି କଷ୍ଟ ଦେଉଛନ୍ତି। ଯାହା ବି କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆମେ ବି ଟିକେ ରେଷ୍ଟ କରିବା। ଆପଣମାନଙ୍କ ସହିତ ପଛରେ କଥା ହେଉଛି। Thank you so much ସମସ୍ତଙ୍କୁ। 7ଟା ବାଜିବ, ଆଉ ଗୋଟେ ମାଉସୀ ଟିକେ ଶାଗ ମାଗିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ଶାଗ ତୋଳି ଦେଉଛି। ଆଉ ଟିକେ ପରିବା କ'ଣ ଟିକେ ବାହାରିବ, ଭେଣ୍ଡି ଟିକେ ଫଳିଛି, ଟିକେ ତୋଳିକି ଆଣିବା। ଆଉ ଟିକେ ଶାଗ ବି ତୋଳିକି ରଖିଦେଲାଣି, ଚାଲନ୍ତୁ ଟିକେ ଦେଇଦେବା ମାଉସୀଙ୍କୁ ଡାକିକିରି। ଆଉ ଟିକେ ବର୍ଷା ହେବ ନା କ'ଣ କେଜାଣି, ଟିକେ କୋଳି ଥିଲେ ଟିକେ ଘାସ ଯାଉ, କୋଳିଟା। ଗୁଲୁ, ଗୁଲୁଟାକୁ ଟିକେ ଦେଖନ୍ତୁ କେମିତି ଉଠିକି ଆସିକିରି କ'ଣ ସବୁ ଅରେ ପକଉଛୁ ନା, ସେଟା କ'ଣ ଗୋଟେ ଏମଜା ପକଉଛ, ସେଟା ପକେଇ ଯାଉଛ, ଦୁଷ୍ଟଟା ଗୋଟେ କୋଉଠି। ମାଉସୀ ଡାକିଦେବା ଶାଗ ହେଇଯିବ। ୟାଡ଼ା ୟାଡ଼ା ନେୟା ନେୟା, ଆରେ ତତେ ହଁ, ଚା ଚା ଦିଦି ପାଖକୁ ଚାଲ, ଚା ଚା, ସେ ଜେଜେ ଜେଜେକୁ ଡାକି ଶାଗ ଦେବା, ଜେଜେମାଙ୍କୁ ଡାକିବା, ଶାଗ ଦେବା। ଯା ସେ ଡାକୁ ଜେଜେମା। ଝିଅ କୋଳି ସାଜ କରୁଛି, କୋଳିଟା ଟିକେ ହେଇଥିଲେ ଥିଲେ ଘାସ
ଉମ୍ପାଡ଼ି ଦେଇଥାନ୍ତୁ ଯେ ଟିକେ କୋଡ଼ିଟାକୁ ସଜ କରିଦେଉଛି, ସଜ କରିଛି। ମୁଁ ତାକୁ କୋଡ଼ି ମାନେ ଶାବଳରେ ଖେପି ଖେପି ବାହାର କଲି, ତାର ରହିଯାଇଛି ମଝିରେ ଯେ ନିଆଁ ଟିକେ ଜଳିଦେଲେ ତା ଭିତରେ ଜଳିଗଲେ ବାହାରିଯିବ କୋଡ଼ିଟା। ଲୁହା ଅଛି, ସେ ଲୁହାଟା ବାହାରିବନି, ହାତ ମାଡ଼ ହେଇଯିବ। ଯାଇଛି ଶାଗ ରଖି ଧରିକି ଯାଉଛି, ଦେଖିଲେ ଗୋଟେ ଏ ଭିତରେ ରହିଯାଇଛି। ମୁଁ ଆକୁ ବାଡ଼େଇ ବାଡ଼େଇ ମାନେ ଶାବଳ ମାରି ମାରି ଅଧା କାଢ଼ି ଦେଇଛି, ଆଉ ଅଧା ବାହାରୁନି। ଗୋଟେ ଆଣିଲାଣି ଝିଅ ଗୋଟେ।
ଏଇଟା।
ସେଇଟା କାଲେ କ'ଣ ହବ? ସେଇଟା ପେଚଟା, ସେଇଟା କାଲେ ସେ କାଠଟା ବାହାରିବ।
ଏଇଟା ବାହାରିବନି ଲୁହାଟା?
ଲୁହାଟା ବାହାରିବନି, ଲୁହାଟା ବେଣ୍ଟଟା ରହିବ ନା।
ଓ, ଏଇଟା ଥିବ ଏଇନା ନାଇଁ?
ହଁ।
କାଠଟା କାଢି ଖାଲି।
କାଠଟା କାଲେ ଘାସଟା ଟିକେ ଟିକେ ଆଉ ପକା। ସେଠି ଲୁହା ସେଥିରେ ବାହାରି ପଡ଼ିଲା। ସେ ବେଣ୍ଟଟା କାହିଁ ଝିଅ? ବେଣ୍ଟଟା କାହିଁ? ହେଇଠି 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 ବେଣ୍ଟଟା ରହିଥା, ଟିକେ ଆଣି ଲଗା ଦେ। ଶାଗ ଟିକେ ହେଇଛି ଏଇଠି, ଟିକେ ମାଉସୀଙ୍କୁ ଦେବା ତୋଳିକି, ଆମେ ଟିକେ ଖାଇବା କାଲିକି। ଆରେ ଗୁଲୁ, ବର୍ଷା ଆସିଲାଣି, ପଳିଆ ପଳିଆ ପଳିଆ। ଏଇଟା ତ ଏଇଟା ଚେପ ଦେଲେ ହବ କି କ'ଣ କେଜାଣି? ଚେପ ଦେଲେ, ଲୁହା କଣ୍ଡାଟା ଚେପ ଦେଲେ ହବ କି କ'ଣ? ଧର ଧ, ର ର ର, ଛାଡ଼େ ରେ। ଆଉ ଟିକେ ତଳକୁ ଦେ, ଆଉ ଟିକେ ତଳକୁ ଦେ। ହବ କି ସେଇଟା? ଆଉ ଟିକେ ତଳକୁ ଦେବ। ହଁ ନା, ହଁ, ସିଏ କିନ୍ତୁ ହଉଛି ସେତେ ବାଜିଗଲା ଏମିତି କହୁଛି।
ବାଜିନି।
ଟିକେ ଭେଣ୍ଡି ତୋଳିଦବା, ଭେଣ୍ଡି। ଗୁଲୁ ମାମା, ଭେଣ୍ଡି ନେ। ଭେଣ୍ଡି ପୋଡ଼ା ଖାଇବା, ଭେଣ୍ଡି ପୋଡ଼ା ଖାଇବୁ? ନେ ନେବୁ ବା, ଭେଣ୍ଡି ନେ, ଭେଣ୍ଡି ନେ, ପୋଡ଼ା ଖାଇବା। ଭେଣ୍ଡି ନେ, ରଖିଦେବୁ ଖଟ ଉପରେ ନେ, ରଖେ। ନେ, ସେଟା ବୋଟଲ ରଖି ନେ। ଭେଣ୍ଡି ଧରି ଯା, ଖଟ ଉପରେ ରଖିଦେବୁ ଯା। ନା, ସେଇ ବୋଟଲ ହେଲା ଆମକୁ। ହଁ, ଏଟା ହେଇଗଲା। କାଇଁ ଗୋଡ଼ ଗାଇ ତ ଦେଖା ଦେ।
ଢିଲା ଥାଉ, ଢିଲା ଆଉ ସିନିୟର।
ଦି କାଞ୍ଜା ଫିର ଦେଲୁ କାହିଁକି? ଏକାନି ଗୋଟେ ବାନ୍ଧିଥାନ୍ତୁ ନା, ଦି କାଞ୍ଜା ମାରିଦେଲୁ ଆଉ ଏମିତି ନାହିଁ।
ଯାଉନି ହେଲେ କେମିତି?
ଆଉ ଗୋଟେ କାଠି, ଗୋଟେ ଡାଙ୍ଗ ପୁରା ଆଣ୍ଟ ଡାଙ୍ଗୁଡ଼ି ଖୋଜିକି ଦେଇଦେବୁ ବୋଲେ। ହଁ, ଆଉ ଲୁହା କନା ନାହିଁ, ସେ ଦୁଇଟା ବାଡ଼ା ହେଇଥିଲା ତାହେଲେ। ଆଣ୍ଟ ଡାଙ୍ଗ ଦେଖେ ଖୋଜେ, ଗୋଟେ ଜାମି ଡାଙ୍ଗ ନହେଲେ ଦେଇଦେ। ମାଉସୀ ଆଜି କୋଡ଼ି ସଜ କରୁଛୁ, କୋଡ଼ି ଦେଖନ୍ତୁ। ସେ ଯାଇକିରି ପୁଣି ଆଉଥରେ ସେଇଟାକୁ ଆଣିବ, ସେ ଡାବାଟାକୁ ସେ ପକେଇ ତାର ହେତୁ ରହୁନି ବୋଲି ଭାବୁଛୁ। ଦେଖୁଛୁ ନା, ଡାବାଟାକୁ ସେ ରଖିକି ଯାଇଥିଲା, ସେ ଯାଇକିରି ପୁଣି ସେ ଡାବାଟାକୁ ଧରିକି ଆଇଲା।
ଏଇଟା ହବ ଏ କାଠ?
ହଁ, ଏଇଟା ଡବଲ କରିକି ବାନ୍ଧେ, ଡବଲ କରେ। କାଠି ଟିକେ କୋଡ଼ି ଟିକେ ସଜ କରାହେଉଛି। ଆହୁରି ଚା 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 ଚା। ଶାଗ ଯାକ କଣ ଝିଅ? ପଲଙ୍କା ଆରେ ଗୁଲୁ, ଆ ଆ। ବର୍ଷା ରୁନ୍ଧିକିରି ଆଇଲାଣି। ଟିକେ ଶାଗ ଯା ଦେଇଦେବା ମାଉସୀ। ମାଉସୀ, ହଁ, ଏତିକି ହେଇଛ, ଏତିକି ହେଇଛ କୁଆଡ଼େ? ଏତିକି ହେଇଛ? ହଁ, ତୋଳୁନ। ଏଇଟାରୁ ମୁଁ ତୋଲିନୁ, ସେ ଛୋଟ ତୋଳିବା ଫୁଲ କଷି ହେଇଛି। ବର୍ଷା ଆସିଲାଣି, ମୁଁ ଟିକେ ପିଢ଼ିଆ ଦେଇଦେବି ଗଛରେ। ହଁ, କାଠ କଟଉଥିଲ? ମୁଁ ଭାବୁଥିଲି ରୋଷେଇ କର। ଓହୋ, ହଁ, ନାଇଁ, ମୁଁ ଆଉ ତୋଳିନି। ଗଛ ବଢ଼ିବା ପାଇଁକି ୟୁରିଆ ପିଡ଼ିଆ, ଆଉ ଇଏ ହେଲା ମିକ୍ସ ପିଡ଼ିଆ, ମାନେ ଫଳ ଫଳିବା ପାଇଁକି, ମାନେ ଯେଉଁ ଗଛ ଲଗେଇବ ଫଳ ଜଲ୍ଦି ଫଳିବ। ଆଉ ଇଏ ହେଲା ୟୁରିଆ ପିଡ଼ିଆ। ମୁଁ ଏବେ ଶାଗରେ ନେଇକି ଟିକେ ବୁଣିଦେବି, କାହିଁକିନା ଶାଗ ଟିକେ ଜଲ୍ଦି ଜଲ୍ଦି ବଢ଼ିବ। ଝିଅ ଏତିକି ଖୋଳିକି ଯାଇଛି। ଟିକେ ଯିବା ଆମେ, କାହିଁକିନା ବର୍ଷା ପାଗ ହେଇଛି, ସେଥିପାଇଁ ଟିକେ ଟିକେ ପିଡ଼ିଆ ବୁଣିଦେବା ଶାଗରେ। ଟିକେ ଟିକେ ପାଣି ଦେଇ ବର୍ଷା ହେଇଗଲେ ପୁରା ଶାଗ ବଢ଼ିବ। କେଉଁ ଗଛରେ ଟିକେ ଘାସ ଉପୁଡ଼େଇକି ଟିକେ ଟିକେ ଦେଇଦେଲେ, ପିଢ଼ିଆ ଦେଇଦେଲେ ଜଲ୍ଦି ବାଇଗଣ ଫଳିବ। ଏବେ ଟିକେ ଟିକେ କଷି ହେଇଛି, ଆଉ ସେଆଡ଼େ ବି ହେଇଛି ଟିକେ।
ଦେବି ଚାପଡ଼ା ଜାଣିଛୁ।
କେଉଁ ଗଛରେ ରୁଦ୍ର?
ଦେଖେ।
କେତେ ଘାସରେ।
କି ଗଛଟା? ଘାସ ଗଛଟା?
ହଁ, ଘାସ ଗଛ। ଦେଖିକି ଗୋଡ଼ ପଳେଇବା। ଗୋଟେ କଲରା ଗଛ ଦେଖୁନୁ, ଗୋଟେ କଲରା ଗଛ, କଲରା ଫଳିବ ଆମର ଖାଇବା। ୟା ଦେହରେ ଝିଅ ହାତ କାଟି ଯାଉଛି, ପୁରା ହାତରେ ଚିକୁନୁ। ଏଗୁଡ଼ା ପୁରା ଆଣ୍ଟ, ମାନେ ହାତରେ ଚିକିଲେ ବି ଆଉନି। ତାକୁ ପୁରା ଆ ଦେହରେ ଏମିତି ଯଦି ଏମିତି କରିବ ବୋଲାକା ମାନେ ଉପୁଡ଼ିକି ଯାଉଛି ପୁରା ଆଣ୍ଟ ଗଛ ଯାକ। ଚାଲନ୍ତୁ, ପିଢ଼ିଆ ଟିକେ ଦେଇଦେବା, ଏଇ ପିଢ଼ିଆ ଟିକେ ଦେଇଦେବା। ତ ଦେଖନ୍ତୁ, ଏଇ ଟିକେ ଗଛକୁ ଟିକେ ଛାଡ଼ିକିରି ଏମିତି ପକାଯାଏ ପିଢ଼ିଆ। ପଟାସ ଗୁମର ପକାଯାଏ। ଏଇଟା ଅଲଗା, ମାନେ ମିକ୍ସ ପିଢ଼ିଆଟା। ଏଇଟା ପଟାସ ଗୁମର ନାହିଁ, ମିକ୍ସ ପିଢ଼ିଆ। ଏଇ ପିଢ଼ିଆ ବି ଟିକେ ଟିକେ ଦେଇଦେଇଛି ମିକ୍ସ। ବର୍ଷା ଆସିଲେ ଏଇଠି ଗୋଟେ କଲରା ଗଛଟି ଆରାମରେ ହେଇଛି ରେ।
ମାଣ୍ଡିଆ ଚୁନା ଧରି ଅଛି ନା?
କୋଉଟା ମାଣ୍ଡିଆ ଚୁନା? ପିଡ଼ିଆ ଦେଖ। ଆରେ ବାବାରେ, ଏଠି ପିଡ଼ିଆ ବାଇଗଣ ମୂଳରେ ମୂଳରେ ଟିକେ ଟିକେ ଦେଇଦେବା। ମୁଁ ଭିତରେ ପଡ଼ିଯାଇଛି। ଦେଖନ୍ତୁ, ପୁରା ପିଢ଼ିଆ ଦିଆ ହେଇଗଲା। ତାପରେ ବର୍ଷା ହେଇଗଲେ, ନହେଲେ ଖରା ନହେଲେ ପିଢ଼ିଆ ପାଣି ଦେବାକୁ ପଡ଼ିବ। ଆଉ କେତେ ସୁନ୍ଦର ଗଛ ମାନେ ହେଇଛି। ଦେଖନ୍ତୁ, ପୁରା ବାଦଲ ଟେକି ଯାଇଛି। ତା ଭିତରେ ଆମେ ପିଢ଼ିଆ ଦେଇଦେଇଛୁ। ଝିଅ ସେପଟେ ଖୋଳୁଛି। ଆସୁ ଏ ଆଇସୁ, ଝିଅ ସିଆଡ଼େ ପାଖରେ ପଡ଼ିଛି। ଝିଅ ଟିକେ ଖୋଳୁଛି। ଝିଅ ଭିତରେ ଟିକେ କୋଡ଼ିରେ ଖୋଳୁଛି, କୋଡ଼ି ସାଇଜ୍ କରି କୋଡ଼ି। ଫାଇନାଲି କୋଡ଼ି ବନେଇବାରେ ସକ୍ସେସ୍ ହେଇଗଲା ଝିଅ। ଫାଇନାଲି କୋଡ଼ି ବନେଇବାରେ ଝିଅ ସକ୍ସେସ୍ ହେଇଗଲା। କୋଡ଼ି ବନେଇକି ଅଲରେଡ଼ି ଟିକେ ଖୋଳିଲାଣି। ଆମେ ବି ଟିକେ ଯାଇକି ଖୋଳିଦେବା। ଗଛ ଟିକେ ଲଗେଇଲେ ପରିବା ଟିକେ ଫଳିଲେ ଆମେ ଟିକେ ଖାଇବା। ଏ ଆଇସୁ, ଆଇସୁ, କୁଆଡ଼େ ବୁଲୁଛ? ବର୍ଷା ଆସିଲାଣି ଯେ ବର୍ଷାଟା ହବ ବୋଲି ମୁଁ ପିଡ଼ିଆ ଦେଉଥିଲି। ତମେ ଗାଁ ପଳେଇଥିଲ। ଝିଅ ଟିକେ କୋଡ଼ି ଦେଉଛି, ଟିକେ ଦେଖନ୍ତୁ। ଆମେ ବି ଟିକେ ଯାଇକି କୋଡ଼ିଦେବା। ମୁଁ ଟିକେ କୋଡ଼ି ଦିଏ। ମାନେ ଏତେ କଷ୍ଟରେ ସବୁ କାମ କଲି, ପିଢ଼ିଆ ପାଣି ସବୁ ଦେଲୁ, ଦେଖିଲା ଆସିକି ବର୍ଷାକୁ ଅପେକ୍ଷା, ମାନେ ବର୍ଷା ହେଇଯିବ ବୋଲି ଜୋରରେ ବର୍ଷା ଆସିଲା। ଭାବିଲି ବର୍ଷା ହେଇଯିବ, ପିଢ଼ିଆ ଦେଇଦେଲେ ଭଲ ହେବ। ଦେଖିଲା ଆସିକି ସବୁ ଗଲା ବେକାର। ମାନେ ଏତେ କଷ୍ଟର ମୂଲ୍ୟ ଗଲା। ପାଣି ଦେବାକୁ ପଡ଼ିବ, କିନ୍ତୁ ଆଜି ନଦେଲେ ବି ଚଳିବ, କାଲିକି ଦେଲେ ବି ହେବ। କାଲିକି ଦେଲେ ହେବ, ନହେଲେ ରାତିରେ ବର୍ଷା ହେଇଗଲେ ଚଳିବ। ଭଗବାନ କରନ୍ତୁ ରାତିରେ ବର୍ଷା ହେଇଯାଉ। ତ ଏବେ ଯିବା, ସନ୍ଧ୍ୟା ଟାଇମ୍ ହେଇଯିବ, ଘର ଫର ସଫା କରିବା। ଆଉ ଗୁଲୁ କାମ ଟିକେ ଦେଖନ୍ତୁ, ଏଇଠି କ'ଣ କରୁଛି, ଏମିତି ଟିକେ ଯିବା। ଯାହା ବି ହଉ, ପିଡ଼ିଆ ଦେଇଦେଇଛି। ବର୍ଷା ରାତି ହେଲେ ବି ଚଳିବ, ନହେଲେ କାଲିକି ଦେଇଦେବା ପାଣି। ଆସିଛନ୍ତି ଏଇଠି ବିସ୍କେଟ୍ ଖାଇବା ପାଇଁ, ସେଇଠି ବସିଛନ୍ତି। ମୁଁ ଯାଉଛି ଟିକେ ବିସ୍କେଟ୍ ଦେବି। ଗୁଲୁ ମାମା, ବିସ୍କେଟ୍ ଦେବା ରାତିକା। ମୋର ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ସମସ୍ତେ ଖୁସିରେ ନିହାତି ଥିବେ, ଭଲରେ ଥିବେ। ଆମର ତ ଜୀବନୀ ଶୈଳୀ, ଲାଇଫ୍ ଷ୍ଟାଇଲ୍ ସବୁ ତ ଡେଲି ବ୍ଲଗ୍ରେ ପଡ଼ୁଛି। ଆପଣମାନଙ୍କର ଟିକେ ଖାଲି ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଦରକାର। ସେମିତି ସବୁବେଳେ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ ମା, ହେ ଦେବାଦେବୀ ଗଣ, ତମେ ସବୁବେଳେ ସେମିତି ସାହା ହେଉଛ। ଏବେ ତ ସନ୍ଧ୍ୟା ଦିଆ ସରିସାରିଛି। ମୋ ଗୁଲୁ ବି ଟିକେ ମୁଣ୍ଡିଆ ମାରିଦେଇଛି। ମୋ ଗୁଲୁକୁ ଟିକେ ଶାନ୍ତ କରିଦିଏ ପ୍ରଭୁ, ହେ ମା ମଙ୍ଗଳା ମା। ଆଉ ସବୁବେଳେ ରକ୍ଷା କରୁଛୁ, ସେମିତି ରକ୍ଷା କରୁଥା। ତ ପଣତ କାନରେ ଘଣ୍ଟ ଘୋଡ଼ି ରକ୍ଷା କରେ, ଦୋଷା ଦୋଷ ଥିଲେ କ୍ଷମା କରୁଥା। ଆଉ ମୋ ଗୁଲୁକୁ ଟିକେ ଦେଖନ୍ତୁ, ଏଇଠି ମୁଣ୍ଡିଆ ମାରିକି ପଳେଇଲାଣି। ତ ସନ୍ଧ୍ୟାବେଳର ଦୋଷ ଟିକେ ଏମିତି ଟିକେ ଟିକେ କାମ ଭିତରେ ଆମେ ଟିକେ ବ୍ଲଗ୍ ବନେଇ ଦେଉଛୁ ଆପଣମାନଙ୍କର ଟିକେ ଭଲ ପାଇବା ପାଇଁକି, ଟିକେ ସଫଳତା ପାଇଁ। ତ ଜାଣିଛନ୍ତି ପରିସ୍ଥିତି କ'ଣ। ବ୍ଲଗ୍କୁ ଆରମ୍ଭରୁ ବ୍ଲଗ୍କୁ ଦେଖିଲେ ହିଁ ଜାଣିପାରିବେ ମୋ ଭିଡ଼ିଓର ପ୍ରଥମ ବ୍ଲଗ୍। କିନ୍ତୁ ଏତେ ସାରା ଭିଡ଼ିଓ ପକେଇଲିଣି, କିନ୍ତୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଟିକେ ସଫଳତା ହେବୁ, ସଫଳତା ପାଇବୁ। ହେ ଦେବାଦେବୀ ଗଣ, ଆମକୁ ଟିକେ ଆଗକୁ ନେଇଯାଅ ସବୁବେଳେ। ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ସବୁବେଳେ ଭଲରେ ରଖେ, ଖୁସିରେ ରଖେ। ଆଉ ଯେଉଁମାନେ ଟିକେ ଅଝଟ ହେଉଛନ୍ତି, ମାନେ ଏମିତି କଷ୍ଟ ଦେଉଛନ୍ତି ନିରୀହକୁ, ସେମାନଙ୍କ କଥା ବି ତୁ ବୁଝି। ଆମ ହାତରେ ତ କିଛି ନୁହଁ, ଆମେ ସବୁବେଳେ ଭଗବାନଙ୍କର ଭରସାରେ। ସେମିତି ମା ରକ୍ଷା କରୁଥା, ସାହା ହେଉଥା, ସବୁ ବିପଦରୁ ଉଦ୍ଧାର କରୁଥା। ଗୁଲୁ ସେପଟେ ଯାଇଛି ଅଗରବତୀରେ ସବୁ ଫୋଟକା ନେଇକିରି, ଅଗରବତୀର ଫୋଟକା ନେଇକି, ଜରି ନେଇକି ଫୁଙ୍କିକିରି ସବୁ ଫଟଉଛି। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଛି। ମା ସମସ୍ତଙ୍କୁ ଭଲ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟିକେ ଝିଅ କାଟି ଦେଇଛି ପୁରା ସାଇଜରେ ଚିକଣ କରିକି ପୁରା କାଟି ଦେଇଛି। ପୁରା ଦେଖୁଛନ୍ତି, ପୁରା କାଟି ଦେଇଛି କଖାରୁ। ତାପରେ ଆଉ ଥରେ ପିଠଉ ଦେଇକି ଭାଜିଦେବ ଝିଅ, ଭାଜିଦେବ, ଆମେ ଖାଇଦେବୁ ହେଲା। ଯାହାର ଝିଅଟି ଥିବ ସେ ବେଶୀ ଲକ୍ଷ୍ମୀମନ୍ତ, ମାନେ ଯାହାର ଝିଅଟି ଥିବ ସେ ଝିଅ ରୋଷେଇ କରିଦେବ, ଆମେ ଖାଇବୁ। ଯାହା ଭାଗ୍ୟରେ ଝିଅ ନାହିଁ, ସତରେ କିଛି ନାହିଁ। ଆଉ ଗୁଲୁ ମାମା ଏଠି କ'ଣ ଷଣ୍ଢ ଆସିଛି ବୋଲି ସେଠି ଯାଇକିରି ଷଣ୍ଢ ମାନେ ବୋବଉଛି ସେଠି ବୋଲି ସେଠି ଯାଇକି ଦେଖୁଛି। ଗୁଲୁ ମାମା, ଷଣ୍ଢକୁ ସବୁବେଳେ ଦିଆ ହେବାର କଦଳୀ ଯେ, ଆଉ ନାହିଁ କଦଳୀ ଆଉ। ହଁ, କଞ୍ଚା କଦଳୀ ପାଚି ଯାଇଛି, ଦେଇଦାଇ। ଆ ଆ ଆ, କାଇଁ ରେ? କଞ୍ଚା କଦଳୀ ଗୋଟେ ପାଚି ଯାଇଛି। ନେ ନେ, ଷଣ୍ଢକୁ ଦେଇଦେବା। ଆ ଆ ଆ, ନିଅ କହୁଛି, ନିଅ।
ଆମ୍ବା ଆସ।
ଟିକେ ନିଅ ପ୍ରଭୁ, ଟିକେ ନିଅ। ସୋମବାରରେ ଗୁଲୁ ଗୋଟେ କଦଳୀ ଦେଇଛି ମାଆଙ୍କୁ, କେମେ ପ୍ରଭୁଙ୍କୁ, ଭୋଳାନାଥଙ୍କ, ମାନେ ଭୋଳାନାଥଙ୍କ ବାହନ ନା, ଭୋଳାନାଥଙ୍କୁ ଦେଇଛନ୍ତି। କେମିତି ଟିକେ ଶାନ୍ତ କରିଦିଅନ୍ତୁ ଆଉ ଟିକେ ଭଲରେ ରଖନ୍ତୁ ମୋ ଗୁଲୁକୁ। ନହେଲେ ବାବା କ'ଣଟା ଝିଣ୍ଟି ପିଟି। ବଜରଙ୍ଗବାଲି କି ଜୟ, ମହାବୀର ହନୁମାନ କି ଜୟ, ସଙ୍କଟ ମୋଚନ କି ଜୟ, ଅଞ୍ଜନା ପୁତ୍ର କି ଜୟ। ତାପରେ ଆଉ କ'ଣ? ପବନ ପୁତ୍ର କି ଜୟ, ଅଞ୍ଜନା ସୁତ କି ଜୟ, ମହାବୀର କି ଜୟ, ଜୟ ଶ୍ରୀରାମ। ଗୋଟେ ମାଉସୀ ଏଇଠି ଆମ ପାଇଁ କ'ଣ ଆଣି ଦେଇଛନ୍ତି, ପୁରା ସ୍ପେଶାଲ ଜିନିଷ, ବହୁତ ଟେଷ୍ଟି ଟେଷ୍ଟି ଜିନିଷ। ଦେଖନ୍ତୁ, ପୁରା ପାଚିଲା ଗଛ ପାଚିଲା ଆମ୍ବ। ମାଉସୀକୁ thank you, ଆଣି ଦେଇଛନ୍ତି। ପଲିଥିନରେ ଅଛି ଦେଖନ୍ତୁ, କାହିଁକିନା ତାଙ୍କ ଗଛ ଅଛି, ସେଥିପାଇଁ ଗଛରେ ପାଚିଲା ଥିଲା, ଆଣିକି ଦେଇଛନ୍ତି। ଆମେ ବି ଟିକେ ଟେଷ୍ଟି କରିବୁ, କାହିଁକିନା ଗଛ ପାଚିଲା ଆମ୍ବ ଆମେ ଖାଇନୁ, ଆଉ କିଣିକି ତ ଏମିତି ଖାଉଛୁ, କିନ୍ତୁ ତାଙ୍କର ଗଛ ଅଛି, ସେଥିପାଇଁ ଆଣି ଦେଇଛନ୍ତି। Thank you so much ମାଉସୀ। ଆମେ ବି ଟିକେ ଟେଷ୍ଟ କରିବା। ବହୁତ ବାସ୍ନା ହେଉଛି, କିନ୍ତୁ ଗଛ ପାଚିଲା ଆମ୍ବ ଟିକେ ଅଲଗା ଟେଷ୍ଟ ନା, ସେଥିପାଇଁ ଆଣି ଦେଇଛନ୍ତି। ଆମେ ଟିକେ ଟିକେ ମାନେ ଯେଉଁ କହୁନାହାନ୍ତି ମଣିଷ, ଭଲ ମଣିଷ ବି ଦୁନିଆରେ ଥାଆନ୍ତି। ଆମେ ଟିକେ କାହାକୁ ଦେଲେ ନା ଆଉ କିଏ ଜାଣି ଆମେ ଆମକୁ ଆଣିକି ବି ଦେଇଦିଅନ୍ତି, ସୁଝେଇ ଦିଅନ୍ତି। ସେଥିପାଇଁ ବୋଲି ତ ଦେଇଥିଲେ ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଯଦି କାହାକୁ ଦେଇଥିବ ଆଉ କୋଉଠି ବି ପାଇଯିବ। ଦେଖନ୍ତୁ, ଇଏ ଗୋଟେ ପିଲା ଛାନିଆ କରିକି ଲୋକ ହଇରାଣ କରୁଛି। ମୁଁ ସେଇଠି ଛିଡ଼ା ହେଇଥିଲି, ସେ କାନ୍ଦିଲା ବୋଲି ମୁଁ ଦୌଡ଼ିକି ଆଇଲା, ଦୌଡ଼ି ଧାଇଁଛି। ତ ସେଥିପାଇଁ ଆମେ ବି ସମସ୍ତଙ୍କୁ ଦେଉଛୁ, ଆମକୁ ବି ସମସ୍ତେ ଦେଉଛନ୍ତି। ସେଇଟା କିଛି ମାନେ ଏଟା କଥା ନୁହଁ, ସମସ୍ତେ ଆମକୁ ବି ଦେଉଛନ୍ତି। ମୁଁ ବି ଏଇଠି ଭଡ଼ା ରହୁଛି, ସମସ୍ତେ ବି ମୋତେ ଦିଅନ୍ତି ଟିକେ ଟିକେ, କୋଡ଼ା ଯୋଡ଼ାରେ ବି ଭୋଜି କାର୍ଯ୍ୟ ସବୁଥିରେ। ଏଇଠି ଆମ ସମ୍ପର୍କୀୟ ଏମିତି ଭଡ଼ାରେ ରହିଛୁ, କିନ୍ତୁ ନିଜ ଲୋକ ଭଳିକା ରହିଛୁ। ଆଉ କିଛି ଜଣ ଅଛନ୍ତି ଏମିତି ଘର ଟିକେ କରୁଛନ୍ତି ବୋଲି ଟିକେ ହିନମାନିଆ ବୁଦ୍ଧି କରନ୍ତି। ଆମେ ଘର କରିଦେଇଛୁ ଗର୍ବ, କିନ୍ତୁ ଯିଏ ବି ଆଣିକି ଦେଲେ ତାଙ୍କର ବି ଏଇଠି ନିଜ ଘର। ଆଉ ବହୁତ ଜଣ ଅଛନ୍ତି ବହୁତ ଭଲ, ନିଜ ଘର ହେଇକି ବି ଟିକେ ବି ଗର୍ବ ନାହିଁ। କିନ୍ତୁ ଆଉ କିଛି ଜଣ ଅଛନ୍ତି ଗର୍ବ ମାନେ ଗର୍ବ, ମାନେ ଆମେ ଭଡ଼ାଟିଆ ରହିଛୁ ମାନେ ସେମାନେ ନିଜ ଘର, ମାନେ ତାଙ୍କେ ଯାହା କହିବେ ସେ କରିବେ। ଆମେ ଭଡ଼ାଟିଆ ରହିଛୁ ମାନେ ଆମର କିଛି ନାହିଁ। ଆଉ ଏଇ ମାଉସୀ ଜଣକ ବହୁତ ଭଲ, ଆଣିକି ଦିଅନ୍ତି ଯେଉଁଟା ବି ଟିକେ ଟିକେ ଯେଉଁଟା ବି ଆଣିକି ଦିଅନ୍ତି। ତ ସେଥିପାଇଁ ଭଲ ମଣିଷ ପାଖରେ ଭଗବାନ ଭଲ ମଣିଷକୁ ବି ପହଞ୍ଚେଇଥାନ୍ତି। ଭଡ଼ାରେ ତ ରହୁଛି, ସମସ୍ତଙ୍କୁ ସମସ୍ତେ ନିଜର ଭାବିକି ରହିବା ଦରକାର। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଆସିଲେ ବ୍ଲଗ୍ ଏଣ୍ଡ କରିବା ଆମେ। ଚାଲନ୍ତୁ ଏବେ। ଏ ପାଣି ଚାଲୁ ନା, ଆରେ ପାଣି ସେଠି ଗୋଟେ ଭିତରେ ମାନେ ଟ୍ୟୁବୱେଲ୍ ଅଛି, ସେଠି ପାଣି ଚାଲୁ କରିଦେଇକି ଘର ସାରା ଏମିତି ଅଜାଡ଼ି ଦେଉଛି। ସେଥିପାଇଁ ଆଈ ପଚାରୁଥିଲା, ପାଣି ଚାଲୁ କରିନି ଘର ଭିତରେ, ପାଣି ସବୁ ଚାଲୁ କରିଦେଇଥାଏ ନା। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ତ ଏମିତି ହଇରାଣ କରୁଛି, ଦେଖୁଛନ୍ତି କେମିତି ଦୁଷ୍ଟ ହେଉଛି। ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଶାନ୍ତ ହେଇଯାଉଛି ଟିକେ। ମାମାକୁ ବେଶୀ ହଇରାଣ କରୁଛି। ପାଠ ପଢ଼ିବା ପାଇଁ ସ୍କୁଲ ଛାଡ଼ୁଛନ୍ତି। ଏବେ ଗୁଲୁ ବାବା ପଳେଇ ଆସନ୍ତି, ଟିକେ ଦେଖନ୍ତୁ ଆଉ ଗୁଲୁ ବାବା କ'ଣ କ'ଣ ନେଇକି ଆସନ୍ତି। ଆଉ ଝିଅ ଯେ ପିଠଉ ଦେଇ ଭଜା ହେଉଛି, ମୁଁ ବି ଖାଇସାରିଲିଣି, ଟିକେ ଟିକେ ଗରମ ଗରମ ଖାଇଦେଇଛି ସକାଳୁ, ଥଣ୍ଡା ଥଣ୍ଡା ଖାଇଦେଇଛି, ଗରମ ଗରମ ଖାଇଛି। କ'ଣ କ'ଣ ଆଣା ହେଇଛି ରାସନ ଜିନିଷ ଟିକେ ଦେଖନ୍ତୁ, କାଲିକି କ'ଣ ଆଣା ହବ ଟିକେ। ଏଇଠି ଆଣା ହେଇଛି ଗୋଟେ ଫ୍ରିଡମ୍ ତେଲ।
ଆଉ କ'ଣ ଏଇଟା? ଏଇଟା ଗୋଟେ ଚିକେନ ମସଲା, ଏଇଟା ହେଲା ଚିନି, ଏଇଟା ହେଲା କୁରକୁରି, ଏଇଟା ହେଲା କରି ପାଉଡର, ଏଇଟା ହେଲା ତେଲ। ଆଉ କ'ଣ? ଏଇଟା କୁରକୁରି, ଏଇଟା ତ କୁରକୁରି ଲେସ୍।
ଆଣା ହେଇଛି ଗୁଲୁ। ଓରା ଚେନି ଚେନି, ଓରା ଚେନି ଦେଇଦେ, ଦେଇଦେ ତାକୁ ଦେଇଦେ। ଦେ ରୋ ମାମା, ଦେ, ଡାବା ରଖିଦା, ଦେ ଦେ ବା, ଡାବା ରଖିଦା, ଦେ ଦେ ମତେ।
କୁରକୁରି ଖୋଲି ଖା।
ଦେ ଦେ, ଡାବା ରଖିଦା, ଦେ ଦେ।
ଏ ଖୋଲି, ପାଟି ଖୋଲି।
ଦେ ଦେ, ଫାଟି ଯିବ ରେ।
ଏ
ଦେଖରେ ଭଗବାନ ସବୁ। ଏ ଝିଅ ଦେଖ, ଦାନ୍ତରେ କେମିତି ଖାଇଦେଲା। ଦାନ୍ତରେ କିଏ ଲାଗିରେ ତୁ? ଦେ ଦେ, କଣ କହୁଥିଲି, ଦାନ୍ତରେ ଖାଇଦେଲା ରେ। ଡାବା ରଖିଦା ଗୋଟେ ଏମିତି ପଡ଼ିଯିବ। ଆଉ ଦେଖନ୍ତୁ, ଏଇଠି ହେଲା ଝିଅ ଭାଜୁଛି ପୁରା ପିଠଉ ଦିଆ ଭଜା। ଏ ଦେଖନ୍ତୁ, ମୁଁ ଖାଇସାରିଲାଣି, ମୁଁ ଖାଇ ଦେଇଛି। ପୁରା କଖାରୁ ପିଠଉ ଦିଆ, ବହୁତ ଟେଷ୍ଟି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ ଜାଣିନଥିଲି, ହେଲେ ମୁଁ ଭାବୁଥିଲି ସନ୍ତୁଳା କରିଦେବି ବୋଲି। ଝିଅ କହିଲା ପିଠଉ ଦିଆ କରିବା, ପିଠଉ ଦିଆ କରିବା, ତ ପିଠଉ ଦିଆ ହେଇଗଲା ଆଉ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଦେଖନ୍ତୁ, ଟିକେ ଖାଇଦିଅନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ ଆଉ ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମଉସାକୁ ଦେବ ଝିଅ, ମୁଁ ତ ଦେଖିଲେ ନା, ଝିଅ ଥିଲେ କେତେ ଭଲ ଜାଣିଛନ୍ତି। ଝିଅ ରୋଷେଇ କରିଦେବ, ପୁଅମାନେ ଖାଲି ଖାଇବେ, ତାପରେ ଘରକୁ ବାପା ମାକୁ ଖାଇବେ, ଆଉ କିଛି ନାହିଁ। ଦେଖନ୍ତୁ, ନିଅ ଏ, ନିଅ ନିଅ, ଝିଅ ପିଠା ଦିଆ ନିଅ। ବୋପା ମା, ସେ କ୍ଷୀର ଭଳିଆ ହଉଛି। ଦେଖନ୍ତୁ, ପିଠଉ ଦିଆ ଭଜା ପୁରା ଆଉ କେମିତି ହଉଛି। ତମେ କତ ଖାଇଦଉଛ ଦେ। ପଡ଼ିଯିବୁ ଏମିତି କାହିଁ ହଉଛୁ ରୁଦ୍ର? ଟିକେ ଦେଖନ୍ତୁ, ମାନେ ଏମିତି ହିଁ କରୁଛି, ଯାହା ସହିତ ଲାଗିବ ସେମିତି ଲାଗୁଛି ଯେ ମାନେ ଦିନ ସାରା ଏମିତି ହିଁ ହଇରାଣ କରୁଛି ଯେ ମୋ ଉପରେ ତ ଦୂର ଦୂର, ଝିଅ ଉପରେ ତ ଦୂର ଦୂର ହେଉଛି।
ବାଡ଼ିରେ ବୁଆ।
ଦେଖନ୍ତୁ।
ଖା କେ ଖା। କୁକୁ ଖାଉ। ହଁ, କୁକୁ ଖାଉ।
ଏ ଏ ଏ, ଦେଖନ୍ତୁ, ତେଲ ଲାଗିଲା, ତେଲ ଲାଗିଲା, ତେଲ ଡାବାର କଲା। ଏ ଭଗବାନ, ଏ ପିଲାଟା ତେଲ ତେଲ ବୋଲେ ଖଣ୍ଡିଆ କରିଦେବ। ତେଲ ମୁଁ ରଖି ଯାଉଛି, ମୁଁ ତେଲ ଆଗେ ରଖିଦିଏ। ମାନେ ଏମିତି ତ ଟିକେ ଆମର ଜୀବନୀ, ଆମର ଟିକେ ଆଜିର କାମ ଏମିତି ଥିଲା, ଆଜିର ଭିଡ଼ିଓ ଟିକେ ଏମିତି ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ବ୍ଲଗ୍ ଏଣ୍ଡ କରିଦେବା। ଜୟ ଜଗନ୍ନାଥ, thank you so much ସମସ୍ତଙ୍କୁ ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ। ଆଉ ଟିକେ ଟିକେ ଯେଉଁମାନେ ବି ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, କାରଣ ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ଜାଣିଛନ୍ତି କେତେ କଷ୍ଟରେ ମୁଁ ବ୍ଲଗ୍ ବନଉଛି, କେତେ କଷ୍ଟରେ ମୋ ଗୁଲୁ ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ତ ସେଥିପାଇଁ ବୋଲି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ, ଟିକେ ଭଲ କମେଣ୍ଟ କରିବେ ମୋ ଗୁଲୁ ପାଇଁ, ଆଉ ଟିକେ ବ୍ଲେସ୍ କରିବେ, ଟିକେ ଆଗକୁ ନେବେ ଆମକୁ। Thank you.